ଆଜିର ଆଲୋଚନା ଦ ଗ୍ରେଟ୍ ଡିସ୍କଭରି ଅଛି ବାପା। ଠିକ ଅଛି ମା।
ଆଜ୍ଞା, ସରି ମା, ଗ୍ରେଟ୍ ଡିସ୍କଭରି ଆଲୋଚନା। ବିକାଶ ଭାଇଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି, ଆଲୋଚନାକୁ ଆସନ୍ତୁ।
କରୁଣାମୟୀ ଦିବ୍ୟଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏହି ଶୁଭ ମୁହୂର୍ତ୍ତର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ଏହି ସମୟରେ ଗ୍ରେଟ୍ ଡିସ୍କଭରି ଆଲୋଚନା ନ କରି ଆମେମାନେ ଟେକ୍ନୋଲୋଜି ଅଫ କନସିୟସନେସ୍ ଆଲୋଚନା କରୁ। ଆଜି ଏଇ ପ୍ରୋଗ୍ରାମରେ ବ୍ୟତିକ୍ରମ। ଏହାର କାରଣ ଆମେମାନେ ଗୋଟେ ଗ୍ରେଟ୍ ଡିସ୍କଭରି ଗୋଟେ ପୁସ୍ତକ ଏବଂ ଟେକ୍ନୋଲୋଜି ଅଫ କନସିୟସନେସ୍ ଆକ୍ଚୁଆଲି ଗୋଟେ ଆର୍ଟିକେଲ, ସ୍ୱତନ୍ତ୍ର ବିଜ୍ଞାନ ଭିତ୍ତିକ ଏକ ବିଷୟବସ୍ତୁ। ଏହାକୁ ଏକାଥରକେ ଆଲୋଚନା କରିଲେ ବେଶୀ ଭଲ ହବ ବୋଲି ମୁଁ ମନେ କଲି, କାରଣ ଆମେ ଗୋଟେ ବିଷୟବସ୍ତୁକୁ ଆଲୋଚନା କରି କିଛି ଦିନ ଅପେକ୍ଷା କରିଗଲେ ସେ ବିଷୟବସ୍ତୁ ସହିତ ଆମମାନଙ୍କର ମାନସିକ ସମ୍ବନ୍ଧ କଟିଯାଏ ଏବଂ ପରବର୍ତ୍ତୀ କଢ଼ିକୁ ବୁଝିବା ପାଇଁ ଟିକେ କଷ୍ଟ ହୁଏ। ତ ଆମେ ମାଙ୍କୁ ପ୍ରାର୍ଥନା କରିବା ଗୋଟେ ସ୍ୱତନ୍ତ୍ର ସପ୍ତାହରେ ଆମେ ଗୋଟେ ସିରିଜ ଅଫ ଡିସ୍କସନ ହିସାବରେ ଟେକ୍ନୋଲୋଜି ଅଫ କନସିୟସନେସକୁ ଆମେ ଆଲୋଚନା କରିବା। ପ୍ୟୁରିଫିକେସନର ଏଇ କନସେପ୍ଟ ଯାହା ଆମେ ଗ୍ରେଟ୍ ଡିସ୍କଭରିର ଆଲୋଚନାର ଶୀର୍ଷକରେ ସାଇକିକ ଏଜୁକେସନର ପୁସ୍ତକକୁ ଆଧାର କରି ଜାରି ରଖିଥିଲେ। ଗତ ଆଲୋଚନାରେ ଆମେମାନେ ଧ୍ୟାନର ଉପାୟ ସମ୍ପର୍କରେ, ଏହାର ସମୟ ଏବଂ ଏହାର ଉପାଦେୟତା, ଏହାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ମାଙ୍କର ବାଣୀ ଏ କଥାଟିକୁ ଆହୁରି ସ୍ପଷ୍ଟ ଭାବରେ ବୁଝିବାକୁ ଆମକୁ ସହାୟତା ପ୍ରଦାନ କରିଥିଲା। ଆମେ ଆଜି ମଧ୍ୟ ମାଙ୍କର ଅନ୍ୟ ବାଣୀମାନଙ୍କୁ ଆଧାର କରି ଏ କଥାଟିକୁ ଆହୁରି ସ୍ପଷ୍ଟ ଭାବରେ ବୁଝିବାକୁ ପ୍ରୟାସ କରିବା। ଆଜି ବିଶେଷ କରି କେବଳ ଦୁଇଟି ବାଣୀ ହିଁ ପଢିବା ଆମେ ମାଙ୍କର। ଗ୍ରେଟ୍ ଡିସ୍କଭରିର ଯୋଉ ସ୍ୱାଭାବିକ ଧାରା ରହିଛି, ଆମେମାନେ 3:30 ସମୟରେ ଯୋଉ ଆଲୋଚନା କରୁଛେ ତାକୁ କ୍ୱେଶ୍ଚିନ୍ ଆନ୍ସର ସହିତ ଟିକେ ଡିସ୍କସନ କରୁଛେ। ଆଜି ସ୍ୱତନ୍ତ୍ର ସମୟ, ମୁଁ ଆଜି କେବଳ ଦୁଇଟି ବାଣୀ ହିଁ ଆଲୋଚନା କରିବି। ମେଡିଟେସନ ଉପରେ ମାଙ୍କର ଯୋଉ ବାଣୀ ଦୁଇଟି ଅଛି, ଆମମାନେ ତାକୁ ଏକାଗ୍ରତାର ସହିତ ଶୁଣିବା ଏବଂ ତାରି ଉପରେ ଟିକେ ଚିନ୍ତନ ମନନ କରିବା, ଅଭ୍ୟାସର ପର୍ଯ୍ୟାୟଭୁକ୍ତ କରିବା ତାକୁ ନିଶ୍ଚିତ ଭାବରେ ଆମର ନିଜ ସ୍ତରରେ, ଏବଂ ପରବର୍ତ୍ତୀ ଆଲୋଚନାରେ ସେ ବିଷୟବସ୍ତୁକୁ ନେଇ ଆହୁରି ସ୍ପଷ୍ଟତାର ସହିତ ଆଲୋଚନା କରିବା ଏବଂ ପ୍ରଶ୍ନ ଉତ୍ତରର ଧାରା ମଧ୍ୟକୁ ପୂର୍ବପରି ପ୍ରବେଶ କରିବା। ଆମେ ଯୋଉ ଦୁଇଟି ବାଣୀ ଆମେ ପଢିବା ମାଙ୍କର ଧ୍ୟାନ ସମ୍ପର୍କରେ, ମା କହୁଛନ୍ତି, if one succeeds in this, then when everything is over, when one comes out of meditation, sometime later, usually not immediately, from within the being something new emerges in the consciousness, a new understanding, a new appreciation of things, a new attitude in life, in short, a new way of being. ଗତ ଆଲୋଚନାରେ ଆମେ ଧ୍ୟାନର ସମ୍ପର୍କରେ ଯେହେତୁ ପ୍ରାଞ୍ଜଳ ଭାବରେ ଆଲୋଚନା କରିଥିଲେ, ଆମକୁ ସେଠି ମା ଗୋଟେ ସ୍ୱତନ୍ତ୍ର ସୂଚନା ପ୍ରଦାନ କରିଥିଲେ, ସ୍ୱତନ୍ତ୍ର ଗାଇଡାନ୍ସ ଦେଇଥିଲେ କେମିତି ଆମେ ଏକାଗ୍ରତା ମାଧ୍ୟମରେ, ଅନ୍ତର୍ନିରବତା ମାଧ୍ୟମରେ ଅନ୍ତର ସ୍ୱରକୁ ଟିକେ ଶୁଣିବା, ଅନ୍ତରତମ ସ୍ୱରକୁ ଟିକେ ଶୁଣିବା। ଯେତେବେଳେ ଆମେ ଅନ୍ତରତମ ସ୍ୱରକୁ ଶୁଣୁଛେ ଏବଂ ଅନ୍ତରତମ ସତ୍ତାଙ୍କ ସହିତ ସମ୍ପର୍କରେ ଆସୁଛେ, ତ ଯୋଉ ସତ୍ତାଙ୍କ ସହିତ ଆମେ ସମ୍ପର୍କରେ ଆସିବା ତାଙ୍କର କିଛି ତ ପ୍ରଭାବ ଆମ ଉପରେ ପଡିବ, ଆମର ଚେତନା ଉପରେ କିଛି ତ ପ୍ରଭାବ ପଡିବ, ସେ ତ କିଛି ଆମକୁ କିଛି ମାତ୍ରାରେ ପ୍ରଭାବିତ କରିବେ ଏବଂ ଆମେ ସେ ପ୍ରଭାବକୁ ଆମର ବାହ୍ୟ ଜୀବନରେ ବି, ବାହ୍ୟ ସତ୍ତାମାନଙ୍କ ପାଖରେ ବି ଅନୁଭବ କରିପାରିବା ନିଶ୍ଚିତ ଭାବରେ। ସେ କଥାଟିକୁ ମା ଆହୁରି ସ୍ପଷ୍ଟ ଭାବରେ ଆମକୁ ବୁଝାଉଛନ୍ତି ଯେ ଆମର କଣ ମେଡିଟେସନ କଲା ପରେ କଣ ଘଟିବ। ସାଇକିକ ଏଜୁକେସନର 52 ପେଜରେ ଏଇ ବାଣୀ ଦୁଇଟି ଅଛି, ଯାହାକୁ ଆମେ ଆଜି ପାଠ କରିବା। ମା କହୁଛନ୍ତି ଯଦି ଜଣେ ଏପରି ଧ୍ୟାନ କରିବାରେ ସଫଳ ହୁଏ, କିପରି ଧ୍ୟାନ କରିବାରେ? ଆମେ ଗତକାଲି ପଢିଥିଲେ ଯେ ଆମେ ଏକାଗ୍ର ହବା, ଆମର ଆସ୍ପୃହାର କେନ୍ଦ୍ରରେ ଏକାଗ୍ର ହବା, ଯୋଉ ସ୍ଥାନରେ ଯୋଉ ହୃଦ କେନ୍ଦ୍ରରେ ଆମମାନଙ୍କର ଆସ୍ପୃହାର ବହ୍ନିଟି ଜଳୁଛି, ସବୁ କିଛିକୁ ସେଇ ଗୋଟିଏ ବିନ୍ଦୁରେ ଏକାଗ୍ର କରିବା ପାଇଁ ଚେଷ୍ଟା କରିବା। ଯେତେ ସମ୍ଭବ ସେତେ ନୀରବ ଏବଂ ଏକାଗ୍ର ହେବା ପାଇଁ ଚେଷ୍ଟା କରିବା ଏବଂ ଏକାଗ୍ରତାର ଆବଶ୍ୟକତା ସମ୍ପର୍କରେ ମା କହିଥିଲେ, କାରଣ ଆମେ ଏକ ସୂକ୍ଷ୍ମରୁ ସୂକ୍ଷ୍ମାତୀତ ଶବ୍ଦକୁ ଯେହେତୁ ଶୁଣିବା ପାଇଁ ଚାହୁଁଛେ, ଗୋଟେ complete concentration and total silence ଆବଶ୍ୟକ। ଏକ ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ପୂର୍ଣ୍ଣ ନିରବତାର ଆବଶ୍ୟକତା ରହିଛି। ସେଇ ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ନିରବତାର ଅବସ୍ଥାରେ ଯୋଉ ସ୍ଥାନରେ ଆମର କିଛି ବି ମୁଭମେଣ୍ଟ ନଥିବ, ନା ଶାରୀରିକ, ନା ମାନସିକ, ନା ପ୍ରାଣିକ, ଏବଂ ଆମ ଭିତରେ ଏକ ଉନ୍ମୀଳନର ଅବସ୍ଥା ଥିବ, ସେଇ ସମୟରେ ଆମେ ସେଇ ଦିବ୍ୟ ଧ୍ୱନିକୁ ଶ୍ରବଣ କରିପାରିବା। ଏଥିରେ ଯେତେବେଳେ ଆମେ ସଫଳ ହବା, ଏ ଦିବ୍ୟ ଧ୍ୱନିକୁ ନିରବତାର ସେ ଅବସ୍ଥାରେ ଶୁଣିବାର ଯେତେବେଳେ ସଫଳତା ଆମେ ପାଇ ପ୍ରାପ୍ତ କରିବା, ସେତେବେଳେ ମା କହୁଛନ୍ତି ଯେ then when everything is over, when one comes out of meditation, sometime later, usually not immediately, from within the being something new emerges in the consciousness, a new understanding, a new appreciation of things, a new attitude in life, in short, a new way of being. ଆମମାନେ କିଛି ସମୟ ପରେ ଅନୁଭବ କରିବା, ମା କହୁଛନ୍ତି, ସାଙ୍ଗେ ସାଙ୍ଗେ ନ ହେଇପାରେ, କିଛି ନୂଆ ଆମ ମାନଙ୍କ ମଧ୍ୟରୁ ଜାଗ୍ରତ ହବ, ଏକ ନୂଆ ଚେତନାର ଜାଗୃତି ଘଟିବ। ସବୁ ଘଟଣା, ସବୁ ବିଷୟବସ୍ତୁକୁ ନେଇକି ଆମମାନଙ୍କ ଭିତରେ ନୂଆ ବୋଧଗମ୍ୟତା ଜାଗ୍ରତ ହବ। ପ୍ରତ୍ୟେକ ବସ୍ତୁ ପ୍ରତି, ପ୍ରତ୍ୟେକ ଘଟଣା ପ୍ରତି ଆମମାନଙ୍କର ମନୋଭାବରେ ପରିବର୍ତ୍ତନ ଘଟିବ। ସମଗ୍ର ଜୀବନରେ ଏକ ନୂତନ ମନୋଭାବର ଜାଗୃତି ଘଟିବ ବା ଆମର ସତ୍ତା ଏକ ନୂତନ ମୋଡ଼ ପ୍ରାପ୍ତ କରିବ, ଏକ ନୂତନ ସ୍ତରକୁ, ତାର ନୂତନ ସ୍ତରର ଏକ ଅଦ୍ଭୁତ ଉନ୍ନତତମ ଉଚ୍ଚତମ ଚେତନାକୁ ସେ ଅନୁଭବ କରିବ। ଆମ ଜୀବନ ପ୍ରତି ଆମମାନଙ୍କର ମନୋଭାବ ହିଁ ପରିବର୍ତ୍ତିତ ହେଇଯିବ ସବୁ କିଛି। ଏମିତି କୁହାଯାଇପାରେ, ଆମେ ଏକ ନୂତନ ଚେତନାକୁ ପ୍ରାପ୍ତ କରିବା, ଯୋଉ ନୂତନ ଚେତନାର ପ୍ରଭାବରେ ଆମମାନଙ୍କର ଭାବ, ଆମମାନଙ୍କର ଚିନ୍ତା, ଆମମାନଙ୍କର ମନୋଭାବ, ଆମମାନଙ୍କର ପ୍ରତିକ୍ରିୟା, ସବୁ କିଛି କାର୍ଯ୍ୟ କରିବାର ଧାରା, ସବୁ କିଛିରେ ନୂତନତ୍ୱ ପ୍ରକାଶ ପାଇବ। ଏହା ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହେଲେ ଏଇଟା ହଉଛି ତାର ଫଳ, ଆମେ ଏତିକି ଅନୁଭବ କରିପାରିବା। ଏକ ସ୍ୱତନ୍ତ୍ର ନୂତନତ୍ୱର ସ୍ୱାଦ ଆମେ ଚାଖିବା। ଆମେ ଉଦାହରଣ ମାଧ୍ୟମରେ ଏହାକୁ ବୁଝି ବି ପାରିବା। ସପୋଜ ଆମ ଜୀବନରେ ଗୋଟିଏ ପ୍ରୋବ୍ଲେମ ଆସୁଛି, ଗୋଟେ ସମସ୍ୟା ଆସୁଛି। ଆମେ ବର୍ତ୍ତମାନ ସମସ୍ୟାକୁ ଯୋଉ ମନୋଭାବରେ ସମ୍ମୁଖୀନ ହଉଛୁ, ହୁଏତ ଆମମାନଙ୍କ ଭିତରେ ଦୁଃଖ ଆସୁଥାଇପାରେ, ଭୟ ଆସୁଥାଇପାରେ, ଆମମାନେ ବ୍ୟସ୍ତ ହେଇଯାଉଥାଇପାରୁ, ଏହାର କୁପ୍ରଭାବ ଆମର ସ୍ୱାସ୍ଥ୍ୟ ଉପରେ ବି ପଡୁଥାଇପାରେ। ବିଭିନ୍ନ ଜଣଙ୍କ ସହିତ ଆମେ ସମ୍ପର୍କିତ ଅଛୁ, ସେମାନଙ୍କ ପ୍ରତି ଆମର ଯୋଉ ମନୋଭାବ, ହୁଏତ ଗୋଟେ ଆସକ୍ତିରେ ଆମେ ଥାଇପାରୁ, ସେମାନଙ୍କର ବ୍ୟବହାରରେ ହୁଏତ ବେଳେବେଳେ ଆମେ ଆଘାତ ପ୍ରାପ୍ତ ହୋଇଥାଇପାରୁ, ପରିସ୍ଥିତି ହୁଏତ ବେଳେବେଳେ ଆମକୁ ଆକ୍ରାନ୍ତ କରୁଥାଇପାରେ, ବିଭିନ୍ନ ଉପାୟରେ ଆମକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଥାଇପାରେ, ତା ଦ୍ୱାରା ଆମେ କିଛି ମାତ୍ରାରେ ପ୍ରଭାବିତ ହୋଇଥାଇପାରୁ। କିନ୍ତୁ ଯେତେବେଳେ ଆମେ ସେ ନୂତନ ଚେତନାର ସ୍ତରକୁ ଯିବା, ସୁବିଧା ଅସୁବିଧା ପ୍ରତି ଆମର ମନୋଭାବ ବି ପରିବର୍ତ୍ତିତ ହେଇଯିବ। ଆମର ଡିଫିକଲ୍ଟିଜ, ପ୍ରୋବ୍ଲେମ ସେସବୁ ପ୍ରତି ଆମମାନଙ୍କର ଭାବ ପରିବର୍ତ୍ତିତ ହେଇଯିବ। ଆମେ ଯେମିତି କିଛି ବ୍ୟକ୍ତି ଆମକୁ ଭଲ ବ୍ୟବହାର କରୁଛନ୍ତି, ଆମେ ତାଙ୍କ ପ୍ରତି ଗୋଟେ ସଦିଚ୍ଛା ରଖିଛୁ। କିଛି ବ୍ୟକ୍ତିଙ୍କର ବ୍ୟବହାର ଆମର ପସନ୍ଦ ନୁହେଁ, ସେମାନଙ୍କ ପ୍ରତି ଆମର ଅସଦିଚ୍ଛା ରହିଛି, ଗୋଟେ ଭିନ୍ନ ଏକ ଭାବ ରହିଛି। ତ ସେ ସମୟରେ ସେମିତି ରହିବ ନାହିଁ। ଗୋଟେ ଶତ୍ରୁ ମିତ୍ରର ବା ଆଟ୍ରାକ୍ସନ ରିପଲସନ, ସେ ତାର କିଛି ବି ପ୍ରଭାବ ରହିବ ନାହିଁ। ଶତ୍ରୁ ମିତ୍ର ଗୋଟେ ସମତୁଲ୍ୟ ଲାଗିବେ। ଜୀବନ ପ୍ରତି ଆମର ସମ୍ପୂର୍ଣ୍ଣ ଗୋଟେ ଭାବ ପରିବର୍ତ୍ତିତ ହେଇଯିବ। ଆମେ ସମସ୍ୟାକୁ ସମ୍ମୁଖୀନ ହେଇପାରିବା ଠିକ ଭାବରେ, ଜୀବନର ପରିସ୍ଥିତିକୁ ସମ୍ମୁଖୀନ ହେଇପାରିବା, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପ୍ରତି ଆମମାନଙ୍କ ସଦିଚ୍ଛା ରହିବ। ସେ ଏକ ସ୍ୱତନ୍ତ୍ର ଚେତନାର ସ୍ତର ଆମେ ପ୍ରାପ୍ତ କରିବା। ଇଏ ହୁଏତ ହାଇଏଷ୍ଟ ସ୍ପିରିଚୁଆଲ ଆଚିଭମେଣ୍ଟ ନ ହେଇପାରେ, but it is a very great consciousness. ତାପରେ ମା କହୁଛନ୍ତି, for some people it is more difficult to Contemplate in the heart. ଦୁଇଟି ସେଣ୍ଟର ବିଷୟରେ କୁହାଯାଇଛି। ଏଇ ଯୋଉ ମେସେଜ ଗୁଡିକ ଆମେ ପଢୁଛୁ, ଆକ୍ଚୁଆଲି ଗୋଟେ ସବୁବେଳେ ଗୋଟେ ଲମ୍ବା ଆଲୋଚନାର ଏସେନ୍ସ। ଦୁଇଟି ଏକାଗ୍ରତାର କେନ୍ଦ୍ର ବିଷୟରେ କୁହାଯାଇଛି। ଗୋଟେ ହଉଛି ଆମର ଯାହା ଟ୍ରାଡିସନାଲି କୁହାଯାଇଛି ଆମର ଭ୍ରୁଲତାର ମଧ୍ୟ ସ୍ତରରେ, ଆଉ ଗୋଟେ ହଉଛି ହୃଦ କେନ୍ଦ୍ରରେ, ଆଉ ଗୋଟେ ମସ୍ତକ ଉର୍ଦ୍ଧ୍ୱରେ ମଧ୍ୟ ଏକ ଏକାଗ୍ରତାର କେନ୍ଦ୍ର ରହିଛି, ଯୋଉଠି ଧ୍ୟାନ ସମୟରେ ଏକାଗ୍ର ହୁଆଯାଇପାରେ ବୋଲି ମା କହିଛନ୍ତି। କିନ୍ତୁ ହୃଦ କେନ୍ଦ୍ରରେ ଏକାଗ୍ର ହବା ପୂର୍ଣ୍ଣ ଯୋଗର ଅଭିଯାତ୍ରୀ ମାନଙ୍କ ପାଇଁ ବେଶୀ ଆବଶ୍ୟକ, ସେ ସମ୍ପର୍କରେ ମା ଆମକୁ ସୂଚନା ପ୍ରଦାନ କରିବେ। ଅନ୍ୟ କେନ୍ଦ୍ରମାନଙ୍କ ଉପରେ ଏକାଗ୍ରତାର କାହାକୁ କାହାକୁ ସହଜ ହୁଏ ଏବଂ ଏହାର ଆବଶ୍ୟକତା ବି ରହିଛି, କିନ୍ତୁ ହୃଦ କେନ୍ଦ୍ରରେ ଏକାଗ୍ର ହେବାର ଗୁରୁତ୍ୱ ସମ୍ପର୍କରେ ମା କହୁଛନ୍ତି। For some people it is more difficult to concentrate in the heart. It depends on one's nature, but it is better because if you concentrate there deeply enough, it is there that you enter into contact with the psychic for the first time. While if you concentrate in the head, you have to pass later from the head to the heart to be able to identify yourself with the psychic being. ଦୁଇଟି କେନ୍ଦ୍ର, ମସ୍ତକ ଭ୍ରୁଲତାର କେନ୍ଦ୍ରବିନ୍ଦୁରେ ଯୋଉଟା ଅଛି ମେଣ୍ଟାଲ ସେଣ୍ଟର। କେହି କେହି ବ୍ୟକ୍ତିଙ୍କୁ ସେଇ ସ୍ଥାନରେ ଏକାଗ୍ର ହେବା ସହଜ ହୁଏ, ସମସ୍ତଙ୍କୁ ହୃଦକେନ୍ଦ୍ରରେ ଏକାଗ୍ର ହେବା ସହଜ ଲାଗେ ନାହିଁ, କିନ୍ତୁ ହୃଦକେନ୍ଦ୍ରରେ ଏକାଗ୍ର ହେବା ଆବଶ୍ୟକ ବୋଲି ମା କହୁଛନ୍ତି। ଯଦି ବି ଆମେ ମସ୍ତକରେ ଏକାଗ୍ର ହଉଛୁ, ପରବର୍ତ୍ତୀ ସମୟରେ ଆମକୁ ହୃଦକେନ୍ଦ୍ରରେ ଏକାଗ୍ର ହବାକୁ ପଡିବ ପରବର୍ତ୍ତୀ ସମୟରେ। ତାର କାରଣ ସମ୍ପର୍କରେ ମା କହିଲେ, କାରଣ ଏଇ ହୃଦ କେନ୍ଦ୍ରରେ ହିଁ ଦିବ୍ୟ ଅନ୍ତରାତ୍ମାଙ୍କର ଅବସ୍ଥିତି ରହିଛି। ମା ଏଇ କଥାକୁ ଭିନ୍ନ ସ୍ଥାନରେ ସ୍ପଷ୍ଟ ବି କରିଛନ୍ତି। ହୃଦ କେନ୍ଦ୍ରରେ ଆମମାନଙ୍କର ଇମୋସନାଲ ସେଣ୍ଟର, ପ୍ରାଣର କେନ୍ଦ୍ର, ତାର ଗଭୀରକୁ ଚାଲିଗଲେ ଅନ୍ତରାତ୍ମାଙ୍କର କେନ୍ଦ୍ର ରହିଛି। କାର୍ଡିଆକ ସେଣ୍ଟର ମାନେ ଆମର ହୃଦୟ, ହୃଦ କେନ୍ଦ୍ର ମାନେ ହାର୍ଟ ସେଣ୍ଟର ବି ଆମେ କହୁ ତାକୁ ଇଂରାଜୀରେ। ତାମାନେ ଏହା ଆମେ ବୁଝିବା ନାହିଁ ଯୋଉ ଜାଗାରେ ଆମର ହୃତ୍ପିଣ୍ଡଟି ଅଛି, ସେଇଟା ହଉଛି ଲେଫ୍ଟ ସାଇଡରେ। ମା କହୁଛନ୍ତି in the center of your chest, ଆପଣଙ୍କର ବକ୍ଷର କେନ୍ଦ୍ର ଭାଗରେ ଗଭୀରତାକୁ ପ୍ରବେଶ କଲେ ଯୋଉ କେନ୍ଦ୍ର ହୃଦ କେନ୍ଦ୍ର, ସେଇ ସ୍ଥାନରେ ଅନ୍ତରାତ୍ମାଙ୍କର ସ୍ତର, ସେଇଟା ଅନ୍ତରାତ୍ମାଙ୍କର କେନ୍ଦ୍ର। ଆମେ ଯେତେବେଳେ ହୃଦ କେନ୍ଦ୍ରରେ ଏକାଗ୍ର ହବା, ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହବାର ସମ୍ଭାବନା ସୃଷ୍ଟି ହେବ। ମା ଏଠି କହୁଛନ୍ତି, if you concentrate there deeply enough, it is there that you enter into contact with the psychic for the first time. ଆମେ ଯେତେବେଳେ ହୃଦ କେନ୍ଦ୍ରରେ ଏକାଗ୍ର ହବା, ସେତେବେଳେ ହିଁ ଆମେ ଅନ୍ତରାତ୍ମାଙ୍କ ସହିତ ପ୍ରଥମରେ ସାକ୍ଷାତ ପ୍ରାପ୍ତ କରିପାରିବା, ତାଙ୍କ ସହିତ ସମ୍ପର୍କିତ ହେଇପାରିବା। ପ୍ରଭୁ ଗୋଟେ ଜାଗାରେ କହିଛନ୍ତି, ଏ ମେସେଜଟା ଅବଶ୍ୟ ମାଙ୍କର କି ପ୍ରଭୁଙ୍କର ମୁଁ ଟିକେ କନଫ୍ୟୁଜ ହଉଛି। ଏ ମେସେଜଟି ଏହିପରି ଯେ ଅନ୍ତରାତ୍ମାଙ୍କ ସହିତ ଯେତେବେଳେ ଆମେ ମାନେ ସମ୍ପର୍କିତ ହବା, ସେତେବେଳେ ଆମମାନଙ୍କର ସାଧନାର ଯାତ୍ରାଟି ସୁରକ୍ଷିତ। କେମିତି? ମୁଁ କେବଳ ମେସେଜର ଭାବାର୍ଥଟି କହିଲି। ମାନେ ଆମେ ସାଧନାରେ ଆମେ ସମସ୍ତେ ଶୁଣିଥିବା ଯେ କୁଣ୍ଡଳିନୀ ଜାଗ୍ରତ ହୁଏ, ଉଚ୍ଚତମ ଶକ୍ତି ସହିତ ସମ୍ପର୍କିତ ଆମେ ମାନେ ହଉ, ଏବଂ ଏଇ ସବୁ ପାଇଁ ଗୋଟିଏ ଉତ୍ତମ କ୍ୱାଲିଫାଏଡ ଗୁରୁ ଦରକାର, ଗାଇଡ ଦରକାର। ନହେଲେ ବେଳେ ବେଳେ ଆମ ମାନଙ୍କର ଆଚିଭମେଣ୍ଟ ଆମ ଗୋଟେ କ୍ଷତିକାରକ ପ୍ରଭାବ ଆମ ଜୀବନରେ ଆଣେ। କିନ୍ତୁ ଯଦି ଆମେ ସବୁ କିଛିକୁ ଅନ୍ତରାତ୍ମାଙ୍କର ମାଧ୍ୟମରେ କରେଇବା ବା ଆମର ସାଧନାର ଭାର ଅନ୍ତରାତ୍ମା ବହନ କରିବେ, ଠିକ ସମୟରେ ଚେତନାର ଅଗ୍ରଗତିକୁ ସିଏ ନିଜେ ହ୍ୟାଣ୍ଡେଲ କରିବେ, ନିଜେ ପରିଚାଳିତ କରିବେ, ଯୋଉ ସମୟରେ ଯୋଉ ଅଗ୍ରଗତି ଆବଶ୍ୟକ ସେ ସେଇ ଅନୁସାରେ ଆମର ଚେତନାକୁ ଉତ୍ଥିତ କରାଇବେ, ତ ଆମେ ସୁରକ୍ଷିତ, ଆମର କ୍ଷତିକାରକ ପ୍ରଭାବ କିଛି ପଡ଼ିବାର ଚାନ୍ସ ନାହିଁ। ସେଥିପାଇଁ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ନ ହୋଇ ଯୋଗ ପଥରେ ପ୍ରବେଶ କରିବା ବାସ୍ତବରେ ସେଥିରେ ରିସ୍କ ଥାଏ। ତ through psychic being it is safe and it is actually ବହୁତ ଚମତ୍କାର ସାଧନାର ପଥରେ ଆମେ ଯାଇପାରିବା, କାରଣ ଅନ୍ତରାତ୍ମା ହଉଛନ୍ତି ଦିବ୍ୟ ଗାଇଡ ହିସାବରେ ତାଙ୍କର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ତାଙ୍କର ଏକ ସ୍ୱତନ୍ତ୍ର ଶକ୍ତି ସାମର୍ଥ୍ୟ ରହିଛି। ଏବଂ ପ୍ରଭୁ ମା ବି କହିଛନ୍ତି ଯେ ଅନ୍ତରାତ୍ମାଙ୍କୁ ହିଁ ଭଗବାନଙ୍କର ପ୍ରକୃତ ଠିକଣା ଜଣା ରହିଛି। ତ ତାଙ୍କ ଥ୍ରୁରେ ସାଧନା ଆରମ୍ଭ କରିବା ଟିକେ ତୁଳନାତ୍ମକ ଭାବରେ ସହଜ ଏବଂ ସୁରକ୍ଷିତ। ସେଥିପାଇଁ ମା ଉତ୍ସାହିତ କରୁଛନ୍ତି ଆମମାନଙ୍କୁ ଯେ ହୃଦ କେନ୍ଦ୍ରରେ ଏକାଗ୍ର ହୋଇ ପ୍ରଥମେ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କଲା ପରେ ବାକି ସବୁ କିଛି ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇ ଚାଲିବ। ସେଥିପାଇଁ ବହୁତ ଗୁରୁତ୍ୱ ଦିଆଯାଏ ପୂର୍ଣ୍ଣଯୋଗରେ। ପୂର୍ଣ୍ଣଯୋଗର ଅଭିଯାତ୍ରୀ ମାନଙ୍କ ପାଇଁ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହବା ଉପରେ, ହବାର ଅଭ୍ୟାସ ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରାଯାଏ। ଏ କଥାଟିକୁ ଲେଖିକା ତାଙ୍କ ଧାରାରେ ସହଜ ଭାବରେ ବୁଝିବାକୁ ପ୍ରୟାସ କରୁଛନ୍ତି। The mother explains here that for contact with the psychic being, it is better to concentrate in the heart. Though some find it easier to concentrate in the head, if you concentrate in the heart is very unnatural for you, you may concentrate in the head, but then you will have to find later your way to the psychic being. Maybe you like to alternate your concentration according to how it feels best at that moment. Sri Aurobindo says that you can also try to do both at the same time. But that is possible only if you have a great power of concentration and are able to focus with full concentration on more than one thing at the same time. ଏଠି ଲେଖିକା କହିଲେ, ମା କହୁଛନ୍ତି ଯେ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହବା ପାଇଁ ଯଦି ଆମେ ଚାହୁଁଛୁ, ଭଲ ହବା ଉତ୍ତମ ଉପାୟଟି ହଉଛି ହୃଦ କେନ୍ଦ୍ରରେ ଆମକୁ ଏକାଗ୍ର ହବାକୁ ପଡିବ। ବେଳେ ବେଳେ ହୃଦ କେନ୍ଦ୍ରରେ ଏକାଗ୍ର ହବା ଅପେକ୍ଷା ମସ୍ତକରେ ଏକାଗ୍ର ହବା ସହଜ ହୁଏ ଏବଂ ହୃଦ କେନ୍ଦ୍ରରେ ଏକାଗ୍ର ହବା ପାଇଁ ଟିକେ ଅସୁବିଧା ଲାଗେ, ଅନ୍ୟାଚୁରାଲ ଲାଗେ, ଅସ୍ୱାଭାବିକ ଲାଗେ। ସେ ସମୟରେ ଆମେ ଏକାଗ୍ର ହେଇପାରିବା ମସ୍ତକରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମକୁ ଚେଷ୍ଟା କରିବାକୁ ପଡିବ କିପରି ହୃଦ କେନ୍ଦ୍ରରେ ଆମେ ଏକାଗ୍ର ହବୁ। ଗୋଟେ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା, କଷ୍ଟ ଲାଗୁଥାଇପାରେ, ଅନ୍ୟାଚୁରାଲ ଲାଗୁଥାଇପାରେ, ତଥାପି ବି ଆମେ ଚେଷ୍ଟା କରିବା ହୃଦ କେନ୍ଦ୍ରରେ କିପରି ଏକାଗ୍ର ହବା। ଏଇ କଥାଟି ମୁଁ ଭାବୁଛି ଯୋଉ ସମୟରେ ମା କହିଥିଲେ ମେସେଜଟି, ଏହା ମୋର ନିଜର ଭାବ, ମା ଯୋଉ ସମୟରେ ମେସେଜଟି କହିଥିଲେ, ଆମେ ବୁଝିପାରୁଥିବା ଆଜିଠୁ ବହୁତ ବର୍ଷ ପୂର୍ବରୁ, ଅତି କମରେ 50-60 ବର୍ଷ ପୂର୍ବରୁ, ଅତି କମରେ, ତାଠୁ ଅଧିକା ହେଇପାରେ। ସେ ସମୟରେ ଆକ୍ଚୁଆଲି ମେଡିଟେସନର ଯୋଉ ପିଓର କନସେପ୍ଟ ଥିଲା, ମସ୍ତକରେ ଏକାଗ୍ର ହବା, ହୃଦକେନ୍ଦ୍ରରେ ଏକାଗ୍ର ହବାର କଥାଟିକୁ ଏତେ ଗୁରୁତ୍ୱ ପ୍ରଦାନ କରାଯାଉନଥିଲା। ତ ସ୍ୱାଭାବିକ ଭାବରେ ମାନବ ଚେତନା ଏମିତି ଅବସ୍ଥାରେ ଥିଲା, ସହଜରେ ମସ୍ତକରେ ସେମାନେ ଏକାଗ୍ର ହବାର ଅବସ୍ଥାରେ ଥିଲେ। ତ ସେଇ ସମୟରେ ହୃଦକେନ୍ଦ୍ରରେ ଏକାଗ୍ର ହବା ହୁଏତ ଅନ୍ୟାଚୁରାଲ। ସମୟ ବହୁତ ବିତିଗଲାଣି। ଏବେ ମୁଁ ଅନୁଭବ କରୁଛି ଆମର ଯୋଉମାନେ ମାତୃ ପରିବାରର ବ୍ୟକ୍ତିମାନେ, ମାଙ୍କ ସହିତ ନିବିଡ଼ ଭାବରେ ସମ୍ପର୍କିତ ବ୍ୟକ୍ତିମାନେ, ତାଙ୍କର ଅନୁଭବ ହୁଏତ ଠିକ ଅପୋଜିଟ। ସେମାନଙ୍କୁ ମସ୍ତକରେ ଏକାଗ୍ର ହେବା ଟିକେ କଷ୍ଟ ଲାଗିପାରେ। ସେମାନଙ୍କର ସଂଖ୍ୟା ବି ଅଛନ୍ତି କିଛି ଲୋକ ଯୋଉମାନେ ମସ୍ତକରେ ଏକାଗ୍ର ହେବା ସହଜ ବୋଧ କରନ୍ତି, କିନ୍ତୁ ହୃଦକେନ୍ଦ୍ରରେ ଏକାଗ୍ର ହେବା ବୋଧହୁଏ ଚେତନାର ବର୍ତ୍ତମାନ ସ୍ତରରେ ଆଉ ଅନ୍ୟାଚୁରାଲ ହେଇକି ନାହିଁ। ଆମମାନଙ୍କୁ ସ୍ୱାଭାବିକ ଭାବରେ ସହଜ ଲାଗୁଛି ହୃଦକେନ୍ଦ୍ରରେ ଏକାଗ୍ର ହବା। ହୃଦୟ ମଧ୍ୟକୁ ପ୍ରବେଶ କରିବାର ଅଭ୍ୟାସ ବି ଆମମାନେ ଆରମ୍ଭ କରିସାରିଲୁଣି। ତ ହୃଦକେନ୍ଦ୍ରରେ ଏକାଗ୍ର ହେବା ଏବେ ହୁଏତ କଷ୍ଟ ଲାଗୁନଥିବ। ଯଦି କେହି କେହି ସ୍ୱତନ୍ତ୍ର ଏକ୍ସେପସନ ଥାଇପାରେ, ବ୍ୟତିକ୍ରମ ଥାଇପାରେ, ଯୋଉମାନଙ୍କର ମସ୍ତକରେ ଏକାଗ୍ର ହେବା ସହଜ ଲାଗୁଛି, ହୃଦକେନ୍ଦ୍ରରେ ଅନ୍ୟାଚୁରାଲ ଲାଗୁଛି, ସେ ଅନ୍ୟାଚୁରାଲ କଥାଟିକୁ ନ୍ୟାଚୁରାଲ କରିବା ପାଇଁ ଆମେ ଅଭ୍ୟାସ କରିବା। ହୃଦୟରେ କିଛି ସମୟ କଷ୍ଟ ହଉ ପଛେ ଚେଷ୍ଟା କରିବା। ଏବଂ ପ୍ରଭୁ କହୁଛନ୍ତି ଯେ ଏମିତି ବି ତୁମେ କରିପାରିବ। ହଁ, ଏଠି ଲେଖିକା କହିଲେ ପ୍ରଥମେ ଯେ ବେଳେ ଅଲ୍ଟରନେଟ କରିହବ। ଆମେ କିଛି ଗୋଟେ ମୁହୂର୍ତ୍ତ, ଗୋଟେ ସମୟରେ ମସ୍ତକରେ ଏକାଗ୍ର ହେଲେ ନେକ୍ସଟ ଆମେ ଚେଷ୍ଟା କରିବା ହୃଦୟରେ ଏକାଗ୍ର ହେବା ପାଇଁ। ପ୍ରଭୁ କହିଲେ ଗୋଟିଏ ସମୟରେ ଚେଷ୍ଟା କରିକି ଦୁଇଟାରେ ମଧ୍ୟ ଏକାଗ୍ର କରିହବ, ମସ୍ତକରେ ଏବଂ ହୃଦୟରେ। କିନ୍ତୁ ଏହା ପାଇଁ ଗୋଟେ ବହୁତ ଅଧିକା ଏକାଗ୍ରତାର ସାମର୍ଥ୍ୟ ଆବଶ୍ୟକ, ଯୋଉ ଏକାଗ୍ରତାର ସାମର୍ଥ୍ୟ ଏତେ ଯେ ସେ ଏକା ସାଙ୍ଗରେ ସମାନ ଭାବରେ ଦୁଇଟି କେନ୍ଦ୍ର ଉପରେ ଏକାଗ୍ର ହେବାର ଯୋଗ୍ୟତା ହାସଲ କରିଥିବ। ସେଇ ସାମର୍ଥ୍ୟ ଯଦି ଆମ ଭିତରେ ଆସିଲାଣି ଏକାଗ୍ରତାର ଅଭ୍ୟାସ ମାଧ୍ୟମରେ, ଆମେ ଗୋଟାଏ ସମୟରେ ଦୁଇ କେନ୍ଦ୍ର ଉପରେ ଏକାଗ୍ର ହେଇପାରିବା। ନହେଲେ ଅଲ୍ଟରନେଟ ସମୟରେ କିଛି ସମୟ ମସ୍ତକରେ, କିଛି ସମୟ ହୃଦୟରେ ଏକାଗ୍ର ହେଇପାରିବା। ନହେଲେ ଦୁଇଟି ସମୟ ନିର୍ଦ୍ଧାରିତ କରିବା। ସକାଳେ ମସ୍ତକରେ ହେଲେ ଚେଷ୍ଟା କରିବା ଆମେ ସନ୍ଧ୍ୟାବେଳେ ଯୋଉଟା ଅନ୍ୟାଚୁରାଲ ଲାଗୁଛି ହୃଦୟରେ ଏକାଗ୍ର ହେବା ପାଇଁ। ଯଦି ହୃଦୟରେ ଏକାଗ୍ର ହେବା ପାଇଁ ଆମ ପାଇଁ ଅନ୍ୟାଚୁରାଲ ନୁହଁ, ସ୍ୱାଭାବିକ, ତାହେଲେ ଆମେ ବିଶେଷ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମେ ସିଧାସଳଖ ଅଧିକାରୁ ଅଧିକା ଚେଷ୍ଟା କରିବା ହୃଦକେନ୍ଦ୍ରରେ ଏକାଗ୍ରତାକୁ ଧାରଣ କରି ହୃଦୟସ୍ଥ ସେ ଦିବ୍ୟ ପୁରୁଷଙ୍କ ସହିତ ସମ୍ପର୍କିତ ହେବା ପାଇଁ। Meditation with a special purpose. Before you start meditating, you give a purpose to your meditation.
Here are some examples, few examples. ତାପରେ ନୂଆ କନସେପ୍ଟ ମଧ୍ୟକୁ ଆମେ ପ୍ରବେଶ କରିବା, କେମିତି ଧ୍ୟାନ ଗୋଟେ ସ୍ୱତନ୍ତ୍ର ପର୍ପସ, ସ୍ୱତନ୍ତ୍ର ଲକ୍ଷ୍ୟ ନେଇକି ଆମେ ଧ୍ୟାନ କରିପାରିବା। ଏଥିରେ ମା ଅନେକ ଉଦାହରଣ ସହିତ ଆମମାନଙ୍କୁ ବୁଝେଇବେ। ଆମେ ଗୋଟେ କେନ୍ଦ୍ରରେ ବର୍ତ୍ତମାନ ଏକାଗ୍ର ହଉଥିଲେ, ତାପରେ କିଛି ନା କିଛି ଲକ୍ଷ୍ୟ ରଖିକି ମଧ୍ୟ ଆମେ ଧ୍ୟାନକୁ ଅଭ୍ୟାସ କରିପାରିବା। ଏହା ଏକ ନୂତନ କନସେପ୍ଟ ମଧ୍ୟକୁ ପ୍ରବେଶ କରିବାକୁ ପଡିବ। ଆମେ ସେ ମେସେଜକୁ ଆଧାର କରି ପରବର୍ତ୍ତୀ ସମୟରେ ସେଇ କଥାଟିକୁ ଆଲୋଚନା କରିବା, meditation with a special purpose. ଏବେ ଆଜିର ଆଲୋଚନାଟିକୁ ମୁଁ ମୋ ତରଫରୁ ଏଠି ରଖୁଛି। ଆପଣ ଭାଇମାନଙ୍କୁ ଏଇ ଅନୁରୋଧ, ଆଉ ଆମେ ଆମ ପାଖରେ ଆଉ 20 ମିନିଟ୍ ଅଛି। ଆଜିର ଆଲୋଚନାକୁ ଆଧାର କରି ଏଇ 20 ମିନିଟ୍ ମଧ୍ୟରେ ଆପଣ ଭାଇମାନଙ୍କର ଯଦି କିଛି ପ୍ରଶ୍ନ ଅଛି, କିଛି ଜିଜ୍ଞାସା ଅଛି, ଆପଣମାନେ ରଖନ୍ତୁ। ଆମେ ବାକି 20 ମିନିଟ୍ ସେଇ ପ୍ରଶ୍ନର ଉତ୍ତର ସହିତ ଆଲୋଚନାକୁ ଆଗକୁ ବଢେଇବା।
ଭାଇ ପ୍ରଣାମ। ଗୋଟେ ପ୍ରଶ୍ନ, ପରିସ୍ଥିତି ଆମକୁ ଅସୁବିଧାରେ ପକାଇବାକୁ ଚେଷ୍ଟା ଯଦି କରେ, ଆମେ ରଖିବା ଶତ୍ରୁ ମିତ୍ର ଭାବ ରଖିବା ନାହିଁ କି ସମତା ଭାବ ରଖିବା, ତଥାପି ପରିସ୍ଥିତି ଆମକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କଲେ ସେଇଠି ଟିକେ କଣ କରିବା ଆଉ କୁହନ୍ତୁ ଟିକେ ଭଲ।
ଆମର ଦିଟା ଲାଇଫ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଗୋଟେ ଆଉଟର, ଗୋଟେ ଇନର। ଆଉଟର ଲାଇଫରେ ବେଳେ ବେଳେ ପରିସ୍ଥିତିର ଆମେ ମାନେ ଅଧୀନତ୍ୱ ସ୍ୱୀକାର କରୁ, ଏଇଟା ସ୍ୱାଭାବିକ କଥା। ଯୋଉ ଭାବ କଥାଟି କୁହାଯାଉଛି, ଶତ୍ରୁ ମିତ୍ର ଭାବ, ସେଇଟା ହଉଛି ଇନର ଲାଇଫ କଥା। ବାହାରେ ଆମ ଦ୍ୱାରା କଣ କଣ ହେଇଯାଉଛି ଅଲଗା କଥା। ଆମେ ଆମ ତରଫରୁ ମାଙ୍କୁ ପ୍ରାର୍ଥନା କରି ଚେଷ୍ଟା କରିବା ଯେ ଭିତର ଭାବଟିକୁ ଟିକେ ଷ୍ଟେବଲ ରଖିବା ପାଇଁ। ଯେତେବେଳେ କୌଣସି ବ୍ୟକ୍ତିଙ୍କ ପ୍ରତି ଆମମାନଙ୍କର କିଛି ପ୍ରତିକ୍ରିୟା ହଉଛି, ସେ ପ୍ରତିକ୍ରିୟାକୁ ଆମକୁ ଅବଜର୍ଭ କରିବାକୁ ପଡିବ। ଏବଂ ଯଦି ଯୋଉଟା ଆମେ ପୂର୍ବରୁ ବି ଏ ବିଷୟରେ ଆଲୋଚନା କରିଥିଲେ ଯେ କେମିତି ଗୋଟେ ରଙ୍ଗ ଥଟ୍, ରଙ୍ଗ ଫିଲିଂ ଆମ ଭିତରୁ ଯେତେବେଳେ ପଶୁଛି, ଅସଦ ଇଚ୍ଛା କିମ୍ବା ଶତ୍ରୁ ଭାବର ଫିଲିଂ, ସେତେବେଳେ ତାରି ଉପରେ ଏକାଗ୍ର ହୋଇ ଆମେ କେମିତି ସେ ଭାବଟିକୁ ହୋଲ୍ଡ କରିବାକୁ ପଡିବ, ବାରମ୍ବାର ବାରମ୍ବାର ଶକ୍ତିକୁ ଆହ୍ୱାନ କରିବାକୁ ପଡିବ, ମାଙ୍କୁ ପ୍ରାର୍ଥନା କରିବାକୁ ପଡିବ ଯେ ସେଇ ଭାବ ସ୍ଥାନରେ ବା ସେଇ ଭାବଟି କିପରି ସଦିଚ୍ଛାର ଭାବ, ପ୍ରେମର ଭାବ ସହିତ ରିପ୍ଲେସ ହେଇଯାଉ। ଏହା ଗୋଟାଏ ଦିନରେ ସମ୍ଭବ ନୁହେଁ। ଆମେମାନେ ଯୋଉ ଅବସ୍ଥାରେ ଅଛୁ, ଚେତନାର ଯୋଉ ସ୍ତରରେ ଅଛୁ, ଯୋଉ ଭାବଟି ଆମେ ହାସଲ କରିବା ପାଇଁ ଚେଷ୍ଟା କରୁଛୁ, ସେ ହେଉଛି ଏକ ଲମ୍ବା ପ୍ରୟାସର ବିଷୟବସ୍ତୁ ଏବଂ ମାଙ୍କର କୃପାର ଫଳରେ ଗୋଟେ ଚେତନାର ସ୍ତରକୁ ଉତ୍ଥିତ ହେଲେ ହିଁ ଆମେମାନେ ପ୍ରାପ୍ତ କରିବା। କିନ୍ତୁ ସବୁ ଜିନିଷ ପ୍ରାପ୍ତ କରିବା ପୂର୍ବରୁ ଯାହା ଆମମାନଙ୍କ ତରଫରୁ ଆବଶ୍ୟକ ହଉଛି, ଆମେ ସେମିତି ଏକ ଚେତନାର ସ୍ତରକୁ ଯିବା ପାଇଁ ଗଭୀରତାର ସହିତ ଚାହୁଁଛୁ କି ନାହିଁ, ଆମେ ଅବଜର୍ଭ କଲେ ଜାଣିବା। ବେଳେ ବେଳେ ଆମମାନଙ୍କର ବି ଇଣ୍ଟରେଷ୍ଟ ନଥାଏ, ଆମମାନଙ୍କୁ ଲାଗେ ଠିକ ଅଛି, life as usual as it is ଚାଲିଛି ଚାଲିଛି, ତ ଆମେ ଆମର ତା ଉପରେ ସେତେ ମହତ୍ଵ ବା ଗୁରୁତ୍ୱ ଆମେ ଦଉନାହିଁ। କିନ୍ତୁ ଆମେ ପ୍ରଥମେ ଗଭୀର ଭାବରେ ଆମର ଆସ୍ପିରେସନକୁ ଇଣ୍ଟେନ୍ସିଫାଏ କରିବା ଯେ ମୁଁ ଚାହୁଁଛି ଏମିତି ଏକ ଭାବ, ଏମିତି ଏକ ଚେତନାର ସ୍ତର, ଯୋଉ ଚେତନାର ସ୍ତରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ଏକ ସଦିଚ୍ଛା, ଗୋଟେ ଗଭୀର ସଦିଚ୍ଛା ଏବଂ ଗୋଟେ ଉତ୍ତମ ମଙ୍ଗଳ ଭାବର ଗୋଟେ ଅବସ୍ଥା ଥିବ। ଆମେ ଚାହିଁବାର ସହିତ ଆମର ଏଇ ଚାହିଁବାଟାକୁ ମାଙ୍କୁ ଆମେ ଯେତେବେଳେ ଜଣାଇ ଚାଲିବା, ବାହାର ପରିସ୍ଥିତିରେ ଆମେ କାହାକୁ କଣ କହିଦଉଛୁ ବା କଣ ଆକ୍ସନ ନେଇଯାଉଛୁ, that is different issue. କିନ୍ତୁ କୌଣସି ବ୍ୟକ୍ତିଙ୍କ ପ୍ରତି ଆମମାନଙ୍କର ଭିତରେ ଲମ୍ବା ସମୟ ପ୍ରତି ଅସଦିଚ୍ଛା କେବେ ବି ରହିବ ନାହିଁ। ଏଇଟା ଏକ ସାଧନାର ସିଦ୍ଧିର ଅବସ୍ଥା। ଆମ ତରଫରୁ ଆସ୍ପିରେସନ ରହୁ, ମାଙ୍କ ପ୍ରତି ପ୍ରାର୍ଥନା ରହୁ। ପ୍ରାଥମିକ ଅବସ୍ଥାରେ ଆମେ କଣ ଚେଷ୍ଟା କରିବା ସେ ବିଷୟରେ ମା କହିଛନ୍ତି ଯେ ଆପଣ ପ୍ରଥମରେ ଯଦି ପରିସ୍ଥିତିର କାରଣରୁ କୌଣସି ବ୍ୟକ୍ତିଙ୍କ ପ୍ରତି ଆପଣ କିଛି ଗୋଟେ ଅସଦିଚ୍ଛା ରଖିଦେଇଛନ୍ତି ବା କୌଣସି ଟିକେ ଶତ୍ରୁ ତୁଲ୍ୟ କାର୍ଯ୍ୟ ହେଇଯାଇଛି, ଆପଣ ନେକ୍ସଟ ମୁଭମେଣ୍ଟକୁ ଆପଣଙ୍କ ନିଜର ଭାବ ଏବଂ ଚିନ୍ତାରେ ତାକୁ କ୍ୟାରି ନ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହେଲା ହେଲା, ବିତିଗଲା ବିତିଗଲା। ଏଇଟା ଆମେ ଚାହିଁବା ଏହା କରିବା ପାଇଁ ଏବଂ ମାଙ୍କୁ ଗଭୀରତାର ସହିତ ଶ୍ରଦ୍ଧାର ଏବଂ ବିଶ୍ୱାସର ସହିତ ପ୍ରାର୍ଥନା କରିବା, ସାହାଯ୍ୟ ମାଗିବା। ଯଦି ଆମର ଚାହିଁବାରେ ଅନେଷ୍ଟି ଥାଏ, ଆମେ ପ୍ରକୃତରେ ହୃଦୟର ସହିତ ଚାହୁଁଛେ ଏମିତି ଏକ ଭାବ, ମା ବି ସହାୟତା ପ୍ରଦାନ କରିବେ। ଏମିତି ଏକ ଚେତନାର ସ୍ତରକୁ ଆମେ ପହଞ୍ଚିବା ଯୋଉ ଚେତନାର ସ୍ତରରେ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ମାଙ୍କୁ ଦର୍ଶନ କରିପାରୁଥିବା ଏବଂ ମାଙ୍କୁ ଭଲ ପାଇପାରୁଥିବା। ଗୋଟେ ଚମତ୍କାର ଆର୍ଟିକଲ ମାଙ୍କର ଅଛି, ଦ ସୁପ୍ରିମ ଡିସ୍କଭରି, ଆପଣ ସେଥିରେ ପଢିବେ। ମା କହିଛନ୍ତି ଯେ ପ୍ରକୃତ ସାଧକର ଲକ୍ଷଣ କଣ ହବ? ପ୍ରତ୍ୟେକ ହୀନରୁ ହୀନତମ ବ୍ୟକ୍ତି ମଧ୍ୟରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିକି ତାଙ୍କୁ ପ୍ରାର୍ଥନା ଯଦି କରିପାରିଲେ, ତାହେଲେ ଦୁଇଟି ଲାଭ ହବ। ଆପଣ ବି ଉଚ୍ଚତମ ଚେତନାକୁ ଯାଇ ଯିବେ ଏବଂ ସେ ବ୍ୟକ୍ତିର ନିମ୍ନ ଚେତନା ମଧ୍ୟ ଟିକେ ପ୍ରଶମିତ ହବ ଏବଂ ତାଙ୍କ ହୃଦୟସ୍ଥ ଭଗବାନ ଟିକେ ଉର୍ଦ୍ଧ୍ୱକୁ ଆସିବେ, ସେ ବ୍ୟକ୍ତିର ବି ମଙ୍ଗଳ ହବ। ଦୁଇଟି ଲାଭ। ଆପଣ ଯଦି ଗୋଟେ ବ୍ୟକ୍ତିଙ୍କ ପ୍ରତି ହୀନ ଭାବନା ରଖିଲେ, ଆପଣ ବି ସେଇ ଚେତନାର ସ୍ତରକୁ ପତିତ ହେବେ ଏବଂ ସେ ବ୍ୟକ୍ତିର ମଧ୍ୟ କିଛି ଲାଭ ହବନି। ତ ସେଥିପାଇଁ ଏମିତି ଏକ ଭାବ ରଖିବାକୁ ଆମେ ଆମ ତରଫରୁ ପ୍ରଥମେ ଆସ୍ପାୟାର କରିବା, ମାଙ୍କୁ ପ୍ରେୟାର କରିବା ଭରସାର ସହିତ। ନିଶ୍ଚିତ ଭାବରେ ସମୟକ୍ରମେ ସେମିତି ଏକ ଚେତନାର ସ୍ତରକୁ ଆମେ ଉତ୍ଥିତ ହବା, ଯୋଉ ଚେତନାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଦିବ୍ୟଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆମକୁ ମିଳିବ। ମା।
ହଁ, ବହୁତ ସୁନ୍ଦର ଭାଇ। ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, କୃତଜ୍ଞ ମହାପ୍ରଭୁ।
ଭାଇ, ବନ୍ଦେ ମାତରମ୍, ପ୍ରଣାମ।
ଆଜ୍ଞା, ପ୍ରଣାମ ଭାଇ, ନମସ୍କାର।
ହଁ, ପ୍ରଣାମ। ଗୋଟେ ପ୍ରଶ୍ନ ହଉଛି, ଆମର ହ୍ୱାଟ୍ସଆପ ମଧ୍ୟରେ ୱାର୍କ ଚାପ୍ଟର ଯଦି ଧ୍ୟାନ କରେ ଟିକେ ଅଗ୍ରଗତି କରିପାରିବ, ଜଣେ ଠିକ ମନୋଭାବରେ କଲେ 10 ଗୁଣ ଅଧିକ ଅଗ୍ରଗତି କରିପାରିବ। ତେଣୁ ଏଠି କଣ ମାନେ ଧ୍ୟାନ ଆଉ କର୍ମ ଅଲଗା ଅଲଗା ନା କର୍ମଟା ଧ୍ୟାନ ହେଇଯିବ, ସେଇଟା ଟିକେ କ୍ଲିୟର ହବା ଦରକାର।
ଆଜ୍ଞା ଭାଇ, ହଁ, ଏଇଟା ମାଙ୍କର ସୁନ୍ଦର ମେସେଜ। ତ ଏଇଠି ମା ପ୍ରକୃତରେ ଉତ୍ସାହିତ କରୁଛନ୍ତି ଉତ୍ତମ ମନୋଭାବର ସହିତ କର୍ମକୁ। ପ୍ରକୃତରେ ଆମେ ଏ ବିଷୟରେ ଏକ ପ୍ରଶ୍ନ ବି ଆସିଥିଲା, ଏ ବିଷୟରେ ଏକ ପ୍ରଶ୍ନ ବି ଆସିଥିଲା ଯେ ମାଙ୍କର ଏଇ ବାଣୀକୁ ଜଣେ ଭାଇ ଆଲୋଚନା କରିଥିଲେ ଏବଂ ଜଣେ ଅପା ଏହାକୁ ଶୁଣିଲା ପରେ ମତେ ପ୍ରଶ୍ନ କଲେ ଆମର ପୂର୍ବ ଆଲୋଚନା ପରେ ପରେ ଯେ ଆମେ ଆଜି ଧ୍ୟାନର ଏକ ସ୍ୱତନ୍ତ୍ର ସମୟ ବିଷୟରେ ଆଲୋଚନା କଲେ, କିନ୍ତୁ ମା କହିଛନ୍ତି ଆମକୁ ଧ୍ୟାନର ସମୟ ନୁହେଁ, ପ୍ରତ୍ୟେକ ସମୟରେ ବା କର୍ମ ସମୟରେ ଧ୍ୟାନର ଅଭ୍ୟାସ କରିବାକୁ ପଡିବ। ବାସ୍ତବରେ ଏଇଟା ଗୋଟେ ପ୍ରାକ୍ଟିକାଲ କଥା ଯେ ଆମେ ଧ୍ୟାନର ଯୋଉ ସମୟ ନିର୍ଦ୍ଧାରିତ କରୁଛେ 15 ମିନିଟ 15 ମିନିଟ, କିନ୍ତୁ ଆମେ ତ ସବୁ ସମୟରେ ଧ୍ୟାନ କରିପାରିବା ନାହିଁ। ବାସ୍ତବରେ ଆମକୁ ଆମର ଲାଇଫରେ ଯଦି ଆମେ ଗୋଟେ ଦେଖିବା 100%କୁ ନବା ଆମର କର୍ମ ଏବଂ ଧ୍ୟାନର ସମୟକୁ, ତ 98%ରୁ ଅଧିକା ଆମେ କର୍ମରେ ନିୟୋଜିତ ରହୁଛେ ଏବଂ 2% ଟାଇମ ଆମକୁ ମିଳୁଛି ଧ୍ୟାନରେ। ଯଦି ଅଗ୍ରଗତି ଧ୍ୟାନକୁ ଡିପେଣ୍ଡ କରିକି କରାଯାଏ, ତାହେଲେ ଆମେ 2% ଡେଭଲପ କରିପାରିବା ନିଶ୍ଚିନ୍ତ। ଯଦି କର୍ମକୁ ଆଧାର କରି ଆମେ ଡେଭଲପମେଣ୍ଟ କରିବାକୁ ବା ପ୍ରୋଗ୍ରେସ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସ୍ୱାଭାବିକ ଭାବରେ ଆମମାନଙ୍କ ପାଇଁ ଅଧିକା ସ୍କୋପ ଅଛି, ଅଧିକା ସ୍କୋପ ଅଛି। ସେଥିପାଇଁ କର୍ମ ମାଧ୍ୟମରେ ଯଦି ଆମେ ଚେଷ୍ଟା କରିବା ପ୍ରୋଗ୍ରେସକୁ, ସେ ସ୍କୋପକୁ ଯଦି ଆମେ ହାସଲ କରିବା ପାଇଁ ଚାହୁଁଛୁ, ତାହେଲେ କର୍ମ କେବଳ ସାଧାରଣ କର୍ମ ନୁହେଁ, କର୍ମର ପଶ୍ଚାତରେ ଏକ ସମର୍ପିତ ଭାବ, ଭଗବତ କର୍ମୀର ଭାବ, ଭଗବତ ସନ୍ତାନର ଭାବ ରଖିକି ସେ କାର୍ଯ୍ୟଟି ତାଙ୍କର ସେବା ହିସାବରେ କରି ନିଜର କୌଣସି ବ୍ୟକ୍ତିଗତ ଲୋଭ ଲାଭକୁ ନ ରଖି କରିପାରିଲେ ତାହେଲେ ଅଧିକା ଲାଭ ଆମକୁ ମିଳିବ। ଆଉ ସେଇ ଭାବକୁ ଆମେ ଯିବା କେମିତି? ଯେ ପ୍ରକୃତରେ ଆମେମାନେ ନିଜେ ପ୍ରାକ୍ଟିକାଲି ଫେସ୍ ବି କରିଥିବା ଯେ କର୍ମ କରିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେଇ ଭାବ ପର୍ଯ୍ୟନ୍ତ ଉତ୍ଥିତ ହେବା ପାଇଁ ଆମକୁ କଷ୍ଟ ଲାଗୁଛି। ତ ଯୋଉ ଧ୍ୟାନର ସମୟ ଆମେ ନିର୍ଦ୍ଧାରିତ କରୁଛେ, ବାସ୍ତବରେ ମୁଁ ଅନୁଭବ କରେ ସେଇ ଧ୍ୟାନ ମାଧ୍ୟମରେ କର୍ମର ଉତ୍ତମ ମନୋଭାବକୁ ଯିବା ପାଇଁ ହିଁ ଆମେ ପ୍ରୟାସ କରୁଛେ। ଆମେ ବର୍ତ୍ତମାନ ପଢିଲେ ମାଙ୍କର ବାଣୀରୁ ଯେ ଯେତେବେଳେ ଆମେ ହୃଦକେନ୍ଦ୍ରରେ ଏକାଗ୍ର ହଉଛେ, ହୃଦୟସ୍ଥ ସେଇ ଦିବ୍ୟଙ୍କର ସହିତ ସମ୍ପର୍କିତ ହଉଛେ, ଆମର ଜୀବନ ପ୍ରତି ହିଁ ମନୋଭାବ ଚେଞ୍ଜ ହେଇଯାଉଛି। ତ ସେଇ ସର୍ଟ ପିରିୟଡରେ ମେଡିଟେସନ ହେଲେ ବି ଆମମାନେ ଏକ ଉତ୍ତମ ଚେତନାର ପ୍ରାପ୍ତି ହଉଛେ, ଯୋଉ ଉତ୍ତମ ଚେତନାଟି ଆମକୁ ପରବର୍ତ୍ତୀ ସମୟରେ କର୍ମର ଉତ୍ତମ ମନୋଭାବ ପାଇଁ, ଯଥାର୍ଥ ମନୋଭାବ ପାଇଁ ସହାୟତା ପ୍ରଦାନ କରିବ। ତାପରେ ଉତ୍ତମ ମନୋଭାବର ସହିତ ଆମେ କର୍ମ କରିପାରିବା। ତ ମା ସେଇ କଥା ହିଁ କହୁଛନ୍ତି, ଉତ୍ତମ ମନୋଭାବର ସହିତ କର୍ମ କରିବା ବି ଆବଶ୍ୟକ ଏବଂ ଉତ୍ତମ ମନୋଭାବର ସହିତ କର୍ମକୁ ମଧ୍ୟ ଧ୍ୟାନର ମର୍ଯ୍ୟାଦା ମା ପ୍ରଦାନ କରିଛନ୍ତି। ବରଂ ସେଇ ଉତ୍ତମ ମନୋଭାବର ସହିତ କର୍ମକୁ ଧ୍ୟାନ ଠାରୁ ଆହୁରି ଉତ୍ତମ ବୋଲି ମା କହିଛନ୍ତି। ଆମେ ପ୍ରାକ୍ଟିସ କରିବା ଏବଂ ସେଇ ଉତ୍ତମ ମନୋଭାବକୁ ପ୍ରାପ୍ତ କରିବା ପାଇଁ କର୍ମରେ ଆମକୁ ଧ୍ୟାନ ସହାୟତା ହେଇପାରେ। ମୁଁ ଏହା ଅନୁଭବ କରୁଛି ଭାଇ।
ଧନ୍ୟବାଦ ଭାଇ।
ଭାଇ ବନ୍ଦେ ମାତରମ୍। ଉପସ୍ଥିତ ସମସ୍ତ ଅପାଭାଇଙ୍କୁ ସାଦର ପ୍ରଣାମ। ଆପଣ ଏ ଧ୍ୟାନ ବିଷୟରେ ଯୋଉ ହୃଦୟ ହୃଦୟରୁ ଧ୍ୟାନ କରିବା ପାଇଁ ଆଉ ଶୀର୍ଷ ସ୍ଥାନରେ ଧ୍ୟାନ କରିବା ପାଇଁ ଯାହା କିଛି କହିଛନ୍ତି। ହେଲେ କିଛିଟା ଯୋଗରେ ଆମେ ଯୋଉ ଶ୍ୱାସ ନିଶ୍ୱାସ ଯୋଉଟା ନେଉଛୁ, ସେ ଶ୍ୱାସ ଉପରେ ଧ୍ୟାନ କରିବା ପାଇଁ କହୁଛନ୍ତି। ଆଉ ସେଇ ଜାଗାରେ ଗୋଟେ ଡେଷ୍ଟିନେସନ ପଏଣ୍ଟ, ମାନେ ଧରନ୍ତୁ ଆମେ ଗୋଟେ ଜାଗାରେ ନୀଳ ଜାଗାରେ ବସିବା, କିଛି ମାନେ ଯୋଉ ଭଗବାନଙ୍କୁ ପ୍ରତିମୂର୍ତ୍ତି ଗୋଟେ ରଖିବା, ତାପରେ ଏକାଗ୍ର ହବା, ଆଉ ମନ ଭିତରେ କିଛି ଅନ୍ୟ ବିଚାର ନ ଆଣିକି ଏକାଗ୍ର ହେଇକି ସେଠି ଧ୍ୟାନ କରିବା। ହେଲେ ଆପଣ ବର୍ତ୍ତମାନ ଯୋଉ ସାଧନାଟା କହିଛନ୍ତି, ମାନେ ହୃଦୟ ସ୍ଥାନ ଆଉ ଯିଏ ମାନେ ଶୀର୍ଷର ଯୋଉଟା ଦେଖିବା ପାଇଁ, ସେଇଟା ଶ୍ରେଷ୍ଠ ନା ଶ୍ୱାସ ଉପରେ ଯୋଉଟା କରୁଛେ ସେଇଟା ଶ୍ରେଷ୍ଠ, ଜାଣିବା ପାଇଁ ଚାହୁଁଛି। ବନ୍ଦେ ମାତରମ୍।
ଆକ୍ଚୁଆଲି ଭାଇ, ଶ୍ରେଷ୍ଠ ଆଉ ନିମ୍ନ ଏଠି ତାର ପ୍ରଶ୍ନ ଉଠୁନାହିଁ। ବାସ୍ତବରେ ଧ୍ୟାନର ପ୍ରୋସେସ ନିର୍ଭର କରେ ଯେ ଆମର ଲକ୍ଷ୍ୟ କଣ, ଆମେ କଣ ହାସଲ କରିବା ପାଇଁ ଚାହୁଁଛୁ। ଆମେମାନେ ଯୋଉ ଯୋଗର ଅଭିଯାତ୍ରୀ, ପୂର୍ଣ୍ଣ ଯୋଗର ଅଭିଯାତ୍ରୀ, ଆମମାନଙ୍କର ପ୍ରାଥମିକ ଆବଶ୍ୟକତାଟି ହେଉଛି ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହବା। ତାପରେ ଅନ୍ତରାତ୍ମାଙ୍କ ସହିତ ଆହୁରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତମ ଚେତନାକୁ କେମିତି ଉତ୍ଥିତ ହବା, କେମିତି ପରବର୍ତ୍ତୀ ସମୟରେ ସ୍ପିରିଚୁଆଲାଇଜେସନ ଆସିବ, ଆଧ୍ୟାତ୍ମିକରଣ, ଏବଂ ତାପରେ ଅତିମାନସିକରଣ ଆସିବ। ତା ପୂର୍ବରୁ ପ୍ରାଥମିକ ସୁଦୃଢ ଏବଂ ଅତି ଆବଶ୍ୟକ ପଦକ୍ଷେପଟି ହେଉଛି ଚୈତିକରଣ। ତ ଚୈତିକରଣ ପାଇଁ ହିଁ ହୃଦକେନ୍ଦ୍ରରେ ଏକାଗ୍ର ହବାର ଆବଶ୍ୟକତା ରହିଛି। ଆମ ଲକ୍ଷ୍ୟ ଯେହେତୁ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହବା, ତ ତାର ସହଜତମ ଉପାୟଟି ହେଉଛି ହୃଦକେନ୍ଦ୍ରରେ ଏକାଗ୍ର ହବା। ହୃଦକେନ୍ଦ୍ରରେ ଏକାଗ୍ର ହବା ପାଇଁ ଟିକେ ଏକାଗ୍ରତାର ଆବଶ୍ୟକ ହୁଏତ। ସେଇ ଏକାଗ୍ରତାକୁ ପ୍ରାପ୍ତ କରିବା ପାଇଁ ଆମେ ନିଶ୍ୱାସ ପ୍ରଶ୍ୱାସର ଗତିକୁ ନିୟନ୍ତ୍ରଣ କରିବା ପାଇଁ ଅଭ୍ୟାସ କରିପାରୁ। ସେଥିପାଇଁ ଏଠି ଶ୍ରେଷ୍ଠ ନିମ୍ନ ଆମେ ତ କହିପାରିବା ନାହିଁ। ଯୋଉମାନେ ହୃଦକେନ୍ଦ୍ରରେ ଏକାଗ୍ର ହଉଛନ୍ତି, ତାଙ୍କର ଲକ୍ଷ୍ୟ ହଉଛି ଅନ୍ତରାତ୍ମାକୁ ଆବିଷ୍କାର କରିବା, ତ ଏଇଟା ହଉଛି ତାର ପ୍ରୋସେସ। ଆଉ କାହାର କାହାର ମାନସିକ ଶକ୍ତିକୁ ଜାଗ୍ରତ କରିବା ଲକ୍ଷ୍ୟ ଥାଇପାରେ। ଭିନ୍ନ ଭିନ୍ନ ଯୋଗରେ କୁଣ୍ଡଳିନୀର ଜାଗ୍ରତ ପାଇଁ ମେଡିଟେସନ ପ୍ରୋସେସ କୁହାଯାଇଛି। ରାଜଯୋଗରେ ମନକୁ ନିୟନ୍ତ୍ରଣ କରିବାର ମେଡିଟେସନ ପ୍ରୋସେସ କୁହାଯାଇଛି। ଇଭେନ୍ ଅନେକ ମେଡିଟେସନର ପ୍ରୋସେସ ଅଛି ଯୋଉଥିରେ କି ନର୍ଭକୁ କ୍ୱାଇଟ୍ କରିହବ, ହେଲ୍ଥ ଇସ୍ୟୁ। କିଛି କିଛି ମେଡିଟେସନର ପ୍ରୋସେସ ରହିଛି ଆଉ ଗୋଟେ ହାୟର ଇନ୍ସପିରେସନକୁ ଗ୍ରହଣ କରିବା ପାଇଁ ସେମାନେ ଧ୍ୟାନ କରନ୍ତି। ବିଭିନ୍ନ ପ୍ରକାର ବହୁତ ମାନେ ଅନନମ୍ବର୍ଡ ପ୍ରୋସେସ ଅଛି। ସେଇଟା ଲକ୍ଷ୍ୟ ଉପରେ ନିର୍ଭର କରେ ଯେ ଆପଣଙ୍କର ଲକ୍ଷ୍ୟ କଣ। ତାନ୍ତ୍ରିକ ମାନଙ୍କର ଧ୍ୟାନର ପ୍ରୋସେସ ଅଲଗା, ବିଭିନ୍ନ ବିଭିନ୍ନ ପ୍ରୋସେସ ସବୁ ରହିଛି। କିନ୍ତୁ ଆମର ଲକ୍ଷ୍ୟ ଅନୁସାରେ ଯୋଉଟା ସୁଇଟେବୁଲ ଏବଂ ଯୋଉଟା ସର୍ବୋତ୍ତମ, ସେ ବିଷୟରେ ମା କହିଲେ। ତ ଆମେ ନିର୍ଦ୍ଧାରିତ ଯଦି କରିଛୁ ପୂର୍ଣ୍ଣଯୋଗର ଅଭିଯାତ୍ରୀ ହବା ପାଇଁ, ଏବଂ ତାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ପ୍ରାଥମିକ ପଦକ୍ଷେପଟି ହେଉଛି ଅନ୍ତରାତ୍ମାଙ୍କର ଆବିଷ୍କାର, ତାର ସର୍ବୋତ୍ତମ ଉପାୟଟି ମା ବତେଇଲେ ହୃଦକେନ୍ଦ୍ରରେ ଏକାଗ୍ର ହବା।
ଧନ୍ୟବାଦ ଭାଇ।
ଭାଇ, ବନ୍ଦେ ମାତରମ୍। ଭାଇ, ହ୍ୟାଲୋ।
ଆଜ୍ଞା, ବନ୍ଦେ ମାତରମ୍।
ହଁ ଭାଇ, ପ୍ରୋବ୍ଲେମ ହଉଛି ଯୋଉ ସକାଳେ ମୁଁ ଗୋଟେ ଟାଇମ ରଖିଛି ମେଡିଟେସନ କରିବା ପାଇଁ, ଯୋଉଟା କି ମୁଁ ଗୋଟେ ଟାଇମରେ 4ଟା ଟାଇମରେ ବସେ, ଭୋର 4ଟାରେ ଭାଇ। ସେ ଅଧଘଣ୍ଟେ 20-25 ମିନିଟ ବସେ। ତାରି ଭିତରେ ଭାଇ ମୋର ଏଇ କିଛି ଦିନ ହେଲା ମାନେ ମୁଁ ମାଙ୍କ ରୂପକୁ ହିଁ ଦେଖେ, କାରଣ ମାଙ୍କ ରୂପ, ମାଙ୍କ କୋଳରେ ମୁଣ୍ଡ ରଖିବାଟା ସବୁବେଳେ ପିକ୍ଚରଟା ମୋ ଇଏକୁ ଆସେ। ତା ଭିତରେ ଭାଇ କଣ ହେଲା, ଦିନେ ଏବେ କିଛି ଦିନ ହେଲା ଯେ ମାଙ୍କର ଗୋଟେ କର୍ମ ଭିତରେ ପଶି ଯାଇଛି, ଯୋଉଟା କି ମାନେ ମାଙ୍କର ସ୍ୱତନ୍ତ୍ର ମାଙ୍କର କର୍ମ ଭିତରେ ପଶି ଯାଇଛି, ଯୋଉଟା କି ସବୁବେଳେ ସେଇ ଜିନିଷଟା ମୋ ପିକ୍ଚରରେ ଆସୁଛି, କେମିତି କାମଟା ହବ, କେମିତି ସଫା ହବ, କେମିତି ଏଟା ହବ, କେମିତି ସେଇଟା ମୋର ମୋଟେ ଆଉ ମାଙ୍କ ପିକ୍ଚର ପ୍ରତି ଆସୁନି, ମେଡିଟେସନ ହଉନି। ସବୁବେଳେ ସେ କର୍ମ ଉପରେ, ମାନେ ନିଜ କର୍ମ ନୁହଁ, ଯୋଉଟା କି ସ୍ୱତନ୍ତ୍ର ଭାବରେ ମାଙ୍କର କର୍ମ, ସେଇଟା ମୁଁ ଭାବୁଛି ସେଟା କଣ ଭାଇ ଏମିତି କାହିଁ ହଉଛି? ସବୁବେଳେ ମୁଁ ମୋ ମାଇଣ୍ଡରେ ପଶୁଛି କେମିତି କଣ କାମ ହବ, କେମିତି କାମ ହବ, ଆଉ ମେଡିଟେସନ ମାଙ୍କର ପିକ୍ଚରଟା ବି ମୋ ଆଖିକି ଆସୁନି, ମୋ ଭିତରେ ହୃଦୟକୁ ମୋ ଇମାଜିନେସନ ଯୋଉ ଆସେ ସେଟା ଆସୁନି ମୋଟେ।
ଆପଣ ଯଦି ଚିନ୍ତା କରୁଛନ୍ତି ଯେ କେମିତି କାମଟି ହବ, କେମିତି ହବ, କାହା ଦ୍ଵାରା ହବ, କେତେବେଳେ ହବ, ତାହେଲେ ସେ ତ ଆପଣଙ୍କର କାମ, ମାଙ୍କର କାମ କେମିତି ହେଲା? ଆଉ ଯଦି ମାଙ୍କର କାମ, ଆପଣଙ୍କର ବ୍ୟଗ୍ର ହବାର କଣ ଆବଶ୍ୟକତା ରହିଛି? ଆପଣ ତାଙ୍କ କାମର ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇକି ତାଙ୍କର କୃପାର ଯୋଉ ଦିବ୍ୟ ଅନୁଭବ ଆପଣଙ୍କୁ ପ୍ରାପ୍ତ ହଉଥିଲା, ଆପଣ ତାକୁ ଲସ୍ କରୁଛନ୍ତି। ଅନ୍ନେସେସରି ଆମ ଭିତରେ ଯଦି ବ୍ୟଗ୍ରତା ଆସୁଛି, ଆମେ କହୁଥାଉ ପାରୁ ସେଇଟା ମାଙ୍କର କାମ, କିନ୍ତୁ ସେ ମାଙ୍କର କାମରେ କିଛି ମାତ୍ରାରେ ଆମମାନଙ୍କର ଉଚ୍ଚ ଆକାଂକ୍ଷା, ଆମମାନଙ୍କର ନିଜର ମାନସିକ ଚିନ୍ତା, ଆମମାନଙ୍କର ଅହଙ୍କାରର ଇନଭଲଭମେଣ୍ଟ ଆସିଲାଣି। କାରଣ ଭଗବତ କାର୍ଯ୍ୟରେ ଭଗବତ ସନ୍ତାନ ମାନେ କେବେ ବ୍ୟସ୍ତ ହୁଅନ୍ତି ନାହିଁ। ଭଗବତ ସନ୍ତାନ ମାନଙ୍କର ଭଗବତୀଙ୍କ ଉପରେ ଯଥାର୍ଥ ବିଶ୍ୱାସ ଥିବା ଦରକାର। ଯଦି ଭଗବତୀଙ୍କର ଉପରେ ଆମର ବିଶ୍ୱାସ ଅଛି ଏବଂ ଆମ ଭିତରେ ଏଇ ଅନୁଭବ ଆସିଲାଣି ଯେ ସେ କାମଟି ତାଙ୍କର, ତାଙ୍କର ଶକ୍ତି ସାମର୍ଥ୍ୟ ଜ୍ଞାନ ଠାରୁ ଆମର ଶକ୍ତି ସାମର୍ଥ୍ୟ ଜ୍ଞାନ କଣ ଅଧିକା କି? ଯଦି ଅଧିକା ନୁହଁ, ଆମଠାରୁ ସିଏ ଭଲ ଭାବରେ କରିପାରିବେ, ଠିକ ସମୟରେ କରିପାରିବେ, ଯଥାର୍ଥ ଭାବରେ କରିପାରିବେ। ଆମେମାନେ ନିଜକୁ ନିମିତ୍ତ ମାତ୍ର ଭାବିବା ଉଚିତ ଏବଂ ଯିଏ ନିମିତ୍ତ ଏବଂ ଯିଏ ଯନ୍ତ୍ର, ତାର କେବଳ କାମ ହେଲା ତାଙ୍କରି ସେ କାର୍ଯ୍ୟଟି ସୁଚାରୁ ରୂପେ ହବା ପାଇଁ କେବଳ ତାଙ୍କର ଶକ୍ତିକୁ, ତାଙ୍କର ଉପସ୍ଥିତିକୁ ନିରନ୍ତର ବିଶ୍ୱାସର ସହିତ ଆହ୍ୱାନ କରିବା। ତାଙ୍କ କାମ ପାଇଁ ବ୍ୟସ୍ତତା ହବା ମାନେ ଏହା ଗୋଟେ ସୂଚନା। ଆମେ କହୁଛୁ ତାଙ୍କର କାମ, କିନ୍ତୁ କିଛି ମାତ୍ରାରେ ଆମମାନଙ୍କର ଉଚ୍ଚ ଆକାଂକ୍ଷା, ଅହଙ୍କାରର ଇନଭଲଭମେଣ୍ଟ ବି ସେଠି ପ୍ରବେଶ କଲାଣି। ଏଇଟା ଗୋଟେ ଦିବ୍ୟ କର୍ମୀର କଦାପି ଲକ୍ଷଣ ନୁହେଁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ମା ପୁସ୍ତକର ପଞ୍ଚମ ଅଧ୍ୟାୟ ଟିକେ ପଢନ୍ତୁ। ଏଇଟା ସ୍ୱାଭାବିକ, ଏଇଟା କୌଣସି ଭୁଲ ନୁହେଁ। ଆମେ ସମସ୍ତେ ଏପରି ଅବସ୍ଥାରେ ରହିଛେ। ଯେତେବେଳେ ଆମ
ଭାଇ, ମୁଁ ଚେଷ୍ଟା କରୁଛି ଯେ ମାଙ୍କର ଯୋଉ ପିକ୍ଚରଟା ମୋର ଆସେ ସବୁବେଳେ ମୋ ଇମାଜିନରେ ଆଣେ, ସେଇଟା କାଇଁ ଭାଇ ହଉନି। ମୁଁ ମାନେ ବ୍ୟଗ୍ର ହଉନି, କିନ୍ତୁ ମୋ ମେଡିଟେସନ ଟା ମୋର ହଉନି ଭାଇ। ସବୁବେଳେ ଖାଲି ଭାଇ ମାଙ୍କ ପିକ୍ଚର ମୋ ପାଖକୁ ଆସୁନି। ସେଇଟାକୁ ଟିକେ ମତେ କୁହନ୍ତୁ କେମିତି କଣ ଭାଇ, କଣ କରିପାରିବି ପାଇଁ?
ହଁ, ମୁଁ ସେଇଆ ହିଁ କହୁଛି ଅପା, ଆପଣଙ୍କର ମନ ଅନ୍ନେସେସରି ନିଜକୁ ରେସ୍ପନ୍ସିବଲ ଭାବିକି କର୍ମରେ ବ୍ୟଗ୍ର ରହିଯାଉଛି। ତ ମନ ତ ସେପଟେ ଏନଗେଜ, ଆଉ ଯିଏ ଫିଲ୍ କରୁଥିଲା ସେ କେମିତି ଫିଲ୍ କରିବ? ଆପଣଙ୍କର ହୃଦୟ ପାଇଁ ଆପଣଙ୍କର ମନର ଏକାଗ୍ରତାଟି ବାଟ ପ୍ରସ୍ତୁତ କରୁଥିଲା, ଆପଣ ହୃଦୟରେ ଅନୁଭବ କରୁଥିଲେ, ମନ ତା ପାଇଁ ସହାୟତା କରୁଥିଲା। ମନ କୋଳାହଳ ଅବସ୍ଥାରେ ଅଛି, ତ ସେ ଶାନ୍ତ ହେଇପାରୁନି, ତାର ପ୍ରଭାବରେ ହୃଦୟ ବି ଟିକେ ଅଶାନ୍ତ ରହୁଥିବ, ଆପଣ ଅନୁଭବ କରିପାରୁନାହାନ୍ତି। ମନ କାହିଁକି ଅଶାନ୍ତ ରହୁଛି? ଆପଣ ଭାବୁଛନ୍ତି କାର୍ଯ୍ୟର ଦାୟିତ୍ୱ, କାର୍ଯ୍ୟର ଭାର ଆପଣଙ୍କ ଉପରେ, ତ ଆପଣ ତାକୁ ଶାନ୍ତ କରିବେ ଯେ ମୁଁ ଦାୟୀ ନୁହଁ, ମୁଁ ହଉଛି ଇନଷ୍ଟ୍ରୁମେଣ୍ଟ। ମୋର କାମ ହେଲା ମାଙ୍କର ଶକ୍ତିକୁ ଆହ୍ୱାନ କରି ତାଙ୍କର କାର୍ଯ୍ୟ ପାଇଁ ସୁଯୋଗ ସୃଷ୍ଟି କରିବା, ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଦାୟିତ୍ୱ ଅର୍ପଣ କରିବା, ଦାୟିତ୍ୱ ନବା ନୁହେଁ। ଆମେ କଣ କରୁ, ମାଙ୍କୁ ଦାୟିତ୍ୱ ଦବା ବଦଳରେ ନିଜ ଉପରୁ ଦାୟିତ୍ୱ ନେଇ ଆସୁ। ଆମକୁ କାମ କରିବାକୁ ପଡିବ, ତା ମାନେ ନୁହେଁ ଯେ ଆମେ ଚୁପଚାପ ଶୋଇବା। କାମ କରିବା, କିନ୍ତୁ କାମ ପାଇଁ ରେସ୍ପନ୍ସିବଲ ଫିଲ୍ କରିବା ମାନେ ବ୍ୟସ୍ତ ହବା ନାହିଁ। କାମକୁ ତାଙ୍କ ଉପରେ ଛାଡିବା, କାମର ଦାୟିତ୍ୱ ତାଙ୍କ ଉପରେ ଛାଡିବା। କାଲି ଆମେ ଏହା ଉପରେ ଡିଟେଲ ଡିସ୍କସନ କରିଛେ, ରାମଦାସଙ୍କର ଉଦାହରଣ ସହିତ, ଆମର ଗଜପତିଙ୍କର ଉଦାହରଣ ସହିତ, ଆମମାନେ କେମିତି ଭରତଙ୍କର ଉଦାହରଣ ସହିତ କେମିତି କାମକୁ ତାଙ୍କ ଉପରେ ଭାର ଦେଇ ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇକି କାର୍ଯ୍ୟ କରିବାକୁ ପଡେ, ସେଇ ସ୍ତରକୁ ଯିବାର ସମ୍ପର୍କରେ ଆମେ ପୁରା ଡିଟେଲ ଆଲୋଚନା କରିଛେ। ଆପଣ ଚେଷ୍ଟା କରିବେ ଯେ ତାଙ୍କର କାମ ସିଏ ବ୍ୟସ୍ତ ହୁଅନ୍ତୁ, ମୁଁ କାହିଁ ବ୍ୟସ୍ତ ହେବି। ମୋର କାମ ହେଲା ତାଙ୍କୁ ଡାକିବା, ତାଙ୍କୁ ଡାକିକି ଇନଭଲଭ କରେଇଦବା ଯେ ମା come, take the charge of your work. ଯେତେବେଳେ ଟିକେ ଅସୁବିଧା ଆପଣ ଫିଲ୍ କରୁଛନ୍ତି, mother please come, take the charge of this difficulties, mother please come, take the charge of the finances, mother please come, take the charges of all these things. କୌଣସି ଲୋକ ଡିଷ୍ଟର୍ବାନ୍ସେସ୍ କରୁଛନ୍ତି, ମାଙ୍କୁ ଆପଣ ଡାକିବେ, ଜଣେଇବେ, mother these peoples are doing some disturbances, please take care of them. ସିଧାସଳଖ ସବୁ କିଛି ତାଙ୍କୁ ଅଫର କରିବେ, ହ୍ୟାଣ୍ଡ ଓଭର କରିବେ, ନିଜେ ରିଲାକ୍ସ ରହିକି ତାଙ୍କୁ ପ୍ରେ କରିବେ, ତାଙ୍କୁ ଫିଲ୍ କରିବେ। That is the thing. ଆମେ କାମକୁ ନିଜର ଦାୟୀ ଭାବି ଦେଇକି ନିଜକୁ କାମ ପାଇଁ ଯେହେତୁ ଏକ୍ସେସ୍ ବ୍ୟସ୍ତ ହେଇପଡୁ, ତାର କାରଣରୁ ଆମର ମାଙ୍କର ଅନୁଭବ ବି ଆମ ହୃଦୟରୁ ରିସିଡ୍ କରିଯାଏ। ଆପଣ ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଆପଣ ମା ପୁସ୍ତକର ପଞ୍ଚମ ଅଧ୍ୟାୟ ପଢନ୍ତୁ, ଧାଡି ବାଇ ଧାଡି ପୁରା ଧ୍ୟାନସ୍ଥ ଅବସ୍ଥାରେ ପଢନ୍ତୁ ବାରମ୍ବାର। ଆପଣ ନିଶ୍ଚିତ ଭାବରେ ସେ କଥାର ଗଭୀରତାକୁ ଅନୁଭବ କରିପାରିବେ ଏବଂ ମାଙ୍କୁ ପ୍ରାର୍ଥନା କରି ତାଙ୍କୁ ଦାୟିତ୍ୱ ଅର୍ପଣ କରି ଆପଣ ନିଜେ ରିଲାକ୍ସ ରହିବା ପାଇଁ ଚେଷ୍ଟା କରନ୍ତୁ।
ହଁ ଭାଇ, ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ ବନ୍ଦେ ମାତରମ୍। ଭାଇ ଶୁଣା ଯାଉଛି? ଭାଇ ବନ୍ଦେ ମାତରମ୍ ଯାଉଛି ନା? ହ୍ୟାଲୋ।
ଆଜ୍ଞା, ଶୁଭୁଛି?
କୁହନ୍ତୁ କୁହନ୍ତୁ।
ନାଇଁ, ମୁଁ ପ୍ରଥମେ ଆପଣ ଯୋଉ କହିଲେ 50-60 ବର୍ଷ ତଳେ ମସ୍ତିଷ୍କରେ ଧ୍ୟାନ କରିବା ପାଇଁ କହୁଥିଲେ, ମୁଁ ତ ଛୋଟ ବେଳରୁ କରୁଛି ଧ୍ୟାନଟା। ହେଲେ ସେତେବେଳେ ମୋର ଧ୍ୟାନଟା ଭଲ ହଉଥିଲା, ମାନେ ଏମିତି ତଳରୁ ମେଘ ହେଇକି ଉପରକୁ ଉଠିବ, ତାପରେ କିଛି ଧଳା ମେଘ ଦେଖାଯିବ, ତାପରେ ଗୋଟେ ଲାଇଟ ଗୋଟେ ଆସିବ, ପଏଣ୍ଟ ଆସିବ, ସେଟା ଧଳା ଲାଇଟ୍ ଗୋଟେ ଆସିବ, ତାପରେ ଗୋଟେ ବ୍ଲୁ ଲାଇଟ୍ ଆସିବ, ତାପରେ ଗୋଟେ ୟେଲୋ ଲାଇଟ୍ ଆସିବ, ଏମିତି ସବୁ ହଉଥିଲା। କାହିଁକି ମୁଁ ସେତେବେଳେ ଆମକୁ କୁହାଯାଉଥିଲା ପୁରା ସ୍ପାଇନାଲ କର୍ଡଟା ସିଧା ରଖିକି ବସିବ। ଆଉ ମୋର ଏକାଗ୍ରତା ହେଲା ବେଳକୁ କେତେ ଦିନ ଅଭ୍ୟାସ କଲା ପରେ, ଆଗରୁ ଟିକେ ଟିକେ ଲେଟରେ ହଉଥିଲା, 5 ମିନିଟ 10 ମିନିଟ ଲାଗୁଥିଲା ଏକାଗ୍ରତା ହବାକୁ। ତାପରେ ଧୀରେ ଧୀରେ ଅଭ୍ୟାସ ହଉ ହଉ ମାନେ ବସିଲା କ୍ଷଣି ପୁରା ଆଉ କିଛି ବାହ୍ୟ ଜିନିଷ ମସ୍ତିଷ୍କରେ ଆସୁନଥିଲା, ଆଉ ମୋର ଏମିତି ବଢି ବଢି ଚାଲୁଥିଲା। ମାନେ ଲାଇଟଟା ଥିବ ବୋଇଲେ ମାନେ ମୁଁ ଥରେ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣ ସମୟରେ 5ରୁ 9 ପର୍ଯ୍ୟନ୍ତ ସବୁଦିନ ତ ଅଧିକା ସମୟ ଧ୍ୟାନ କରୁଥିଲି। ଦିନେ ଦୀପ ଗୋଟେ ବି ଆସିଲା, ଦୀପ ଗୋଟେ କଣ ଜଳିବାର ଦେଖାଯାଉଛି। ମୁଁ କହିଲି ଏଇଟା ମୋର ଭ୍ରମ ନା କଣ? ପୁଣି ଆଖି ଖୋଲିଲି, ପୁଣି ଫଟୋକୁ ଦେଖିଲି, ପୁଣି ଆଖି ବନ୍ଦ କଲି, ଦୀପଟା ଦେଖାଯାଉଥିଲା ଜଳିବାର। ତାପରେ ସେଇଟା ଉପରକୁ ନେଲେ ଯାଉଥିଲା, ତଳକୁ ନେଲେ ଯାଉଥିଲା, ବାଁ ପଟେ ଡାହାଣ ପଟେ ଯୁଆଡେ ବୁଲେଇଲେ ବୁଲୁଥିଲା। ଏମିତି ବହୁତ ଭଲ ଲାଗୁଥିଲା। ଆଉ ଗଡେଇ ଆସିଥିଲେ ଆମର ପାଠଚକ୍ରକୁ, ସେ କହିଲେ ଆଉ ତମେ କଣ ଧ୍ୟାନରେ କିଛି ଦେଖିପାରୁଛ? ମୁଁ କହିଲି ଭାଇ ଏମିତି ଦୀପଟା ଦେଖିଲି ଜଳୁଥିଲା, ଏମିତି ଏମିତି ହେଲା। ଆଉ ଏମିତି କହିଲା ପରେ ତା ପରଠୁ ମାନେ କେତେ ଜାଗାରେ କହନ୍ତି ଅନୁଭୂତି କହିବେନି, ସେ ଅନୁଭୂତିଟା କହିସାରିଲା ପରେ ଆଉ ଦେଖିନି ମୁଁ। କିନ୍ତୁ ମୋର ଧ୍ୟାନରେ ଏଇ ଲାଇଟ୍ ଆସିବାଟା ଏଇଗୁଡାକ ମସ୍ତିଷ୍କରେ ମୁଁ କରେ। ମାନେ ମୁଁ ତ ଆରମ୍ଭ କରିକି 50 ବର୍ଷ ହେଇଗଲାଣି। ସେତେବେଳେ କଥା, ସେତେବେଳେ ହୃଦକେନ୍ଦ୍ରରେ କରିବା ପାଇଁ କହୁନଥିଲେ, କିନ୍ତୁ ଏବେ ଯାହା ଶୁଣୁଛି ମୁଁ ବେଳେ ବେଳେ ଚେଷ୍ଟା କରେ, କିନ୍ତୁ ହୃଦକେନ୍ଦ୍ରରେ କଲେ ମସ୍ତିଷ୍କରେ ସେ ଲାଇଟ୍ ଗୁଡାକ ଆସିବାଟା ହେଇପାରୁନି। ଅବଶ୍ୟ ଆଗ ଭଳିଆ ମୋର ହଉନି, କାହିଁକି ସ୍ପାଇନାଲ କର୍ଡ ମୋର ଡିସଲୋକେଟ ହେଇଛି 3ଟା, ତେଣୁକରି ସିଧା ଭାବରେ ବସିବାଟା ସବୁବେଳେ ସମ୍ଭବ ହଉନି। କିନ୍ତୁ ହୃଦକେନ୍ଦ୍ରରେ କଲା ବେଳକୁ ଟିକେ ହଉନି, ଅସୁବିଧା ହଉଛି। ତାହେଲେ ମସ୍ତିଷ୍କରେ ମୁଁ କରିପାରିବି କି? ମସ୍ତିଷ୍କରେ କଲେ ବହୁତ ଭଲ ଲାଗୁଛି ଆଉ ଏକାଗ୍ରତାଟା ଭଲ ହଉଛି। ତେଣୁକରି ହୃଦକେନ୍ଦ୍ରରେ ନ କଲେ ଆପଣ ଯୋଉ କହିଲେ, ତେଣୁକରି ମୁଁ ପଚାରୁଛି। ନ ଚେଷ୍ଟା କରୁଛି ବେଳେ ବେଳେ, କିନ୍ତୁ ମସ୍ତିଷ୍କରେ କଲେ ବହୁତ ଭଲ ଲାଗୁଛି। ତାହେଲେ କଣ କରିବା କଥା? ଚେଷ୍ଟା କରିବା କଥା ନା ସେଇଠି କେନ୍ଦ୍ରିତ ହବା କଥା? ଏଇଟା ମୋର ପ୍ରଶ୍ନ।
ଆଜ୍ଞା ଅପା, ଆପଣ ଏକ୍ଜାକ୍ଟଲି ଏ ପ୍ରଶ୍ନଟି ଅନେକ ଦିନ ପୂର୍ବରୁ ପଚାରିଥିଲେ ଅପା, କିନ୍ତୁ ସେ ପ୍ରଶ୍ନର ଧାରା ଟିକେ ଭିନ୍ନ ଥିଲା, ତ ସେଇ କାରଣରୁ ମୋର ଉତ୍ତରଟି ବି ଭିନ୍ନ ଥିଲା। ଆପଣ ଏ ପ୍ରଶ୍ନ ଶେଷରେ ଯୋଉ କଥାଟି ପଚାରିଲେ ତାହା ହଉଛି ନୂଆ, ଯେ ଆପଣ ଏବେ ହୃଦକେନ୍ଦ୍ରରେ ଏକାଗ୍ର ହେବେ କି ନାହିଁ। ତ ମୁଁ କେବଳ ସେଇ ପଏଣ୍ଟଟିକୁ ଆଲୋଚନା କରୁଛି। ପୂର୍ବରୁ ଯାହା ମୁଁ ଆପଣଙ୍କୁ ଉତ୍ତରରେ କହିଥିଲି ଯେ ଆପଣ ଆଧ୍ୟାତ୍ମିକ ଅନୁଭବ ପ୍ରାପ୍ତ କରୁଥିଲେ, ଏବେ କରୁନାହାନ୍ତି। ଏହାର କାରଣ ଏହା ହେଇପାରେ, ସେତେବେଳେ ଆପଣଙ୍କର ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ କରିବାର ଆବଶ୍ୟକତା ଥିଲା ଚେତନାର ସ୍ତର ଅନୁସାରେ, ଏବେ ଆବଶ୍ୟକତା ନାହିଁ, ସେଥିପାଇଁ ହୁଏତ ଆପଣ ପ୍ରାପ୍ତ କରୁନାହାନ୍ତି। ମେରୁଦଣ୍ଡ ସିଧା କରି ବସିବା ନ ବସିବା ଏହା ତାହା ଉପରେ ଆଦୌ ନିର୍ଭର କରୁନାହିଁ। ସେ କଥାକୁ ଆପଣ ଭୁଲି ଯାଆନ୍ତୁ। ଏବେ ଆପଣ ନିଜେ ଡିସାଇଡ କରିବେ ଯୋଉ ମାନସିକ ସ୍ତରରେ ଆପଣ ଏକାଗ୍ର ହଉଛନ୍ତି, these are mental experiences. ଆପଣ ମାନସିକ ଅନୁଭବ ପ୍ରାପ୍ତ କରିଥିଲେ, ଏବେ ଯେହେତୁ ହୃଦକେନ୍ଦ୍ରରେ ଏକାଗ୍ର ହବା ପାଇଁ କରୁଛନ୍ତି, ସେ ଅନୁଭବ କେମିତି ଆପଣ ପାଇବେ? କାରଣ ହୃଦକେନ୍ଦ୍ରର ଅନୁଭବ ହଉଛି ଭିନ୍ନ, ମାନସିକ ଅନୁଭବ ଭିନ୍ନ। ତ ହୃଦକେନ୍ଦ୍ରରେ ଏକାଗ୍ର ହେଲେ ଆପଣ ହୃଦୟର ଅନୁଭବ ପରେ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ହୃଦକେନ୍ଦ୍ରରେ ଏକାଗ୍ର ହେବା ସ୍ୱାଭାବିକ ନୁହେଁ, ସେଥିପାଇଁ କଷ୍ଟ ଲାଗୁଛି। ଅଭ୍ୟାସ କ୍ରମେ ଆପଣ ସେଥିରେ ବି ସଫଳ ହେବେ। ତାପରେ ଆପଣଙ୍କର ସାଇକିକ ଏକ୍ସପିରିଏନ୍ସେସ୍ ହବ। ବର୍ତ୍ତମାନ ଯୋଉ ଏକ୍ସପିରିଏନ୍ସେସ୍ ଆପଣ କହୁଛନ୍ତି, these are mental experiences. ଏବେ ଆପଣ ଯଦି ଡିସାଇଡ କରୁଛନ୍ତି ହୃଦକେନ୍ଦ୍ରରେ ଏକାଗ୍ର ହେଇ ହୃଦୟର ଅନୁଭବ ପ୍ରାପ୍ତ କରିବା ପାଇଁ, ଆପଣ ନୂଆ ଅନୁଭବ ପ୍ରାପ୍ତ କରିବାକୁ ଚେଷ୍ଟା କରିପାରନ୍ତି ହୃଦକେନ୍ଦ୍ରରେ ଏକାଗ୍ର ହୋଇ। ପ୍ରଥମେ ପ୍ରଥମେ କଷ୍ଟ ହବ, ତାପରେ ସ୍ୱାଭାବିକ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ସେ ମାନସିକ ପୁରୁଣା ଏକ୍ସପିରିଏନ୍ସକୁ କେବଳ କଣ୍ଟିନ୍ୟୁ କରିବା ପାଇଁ, you can concentrate in this previous location of your consciousness concentration.
କିନ୍ତୁ ମୁଁ ଏହା ଭାବୁଛି ବାପା, ଯାହା ପୁରୁଣା ଆପଣ ଅନୁଭବ କରିସାରିଛନ୍ତି ତାକୁ କାହିଁ ଆପଣ ଅନୁଭବ କରିବା ପାଇଁ ବ୍ୟଗ୍ର ହଉଛନ୍ତି? କଷ୍ଟ ହଉ ପଛେ ନୂଆ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ ହୃଦୟରେ ଏକାଗ୍ର ହୋଇ।
ଭାଇ, ଧନ୍ୟବାଦ।